ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଯେମିତି ପ୍ରମିସ୍ କଲି, ଏକ୍ଜାମ୍ ତୁମର 20 ତାରିଖ ପାଖରୁ ଷ୍ଟାର୍ଟ ହେଉଛି ପିଲାମାନେ। ତ ବିଫୋର୍ 20 ମୁଁ ଆପଣମାନଙ୍କୁ ଆଜି ମହା ମାରାଥନ୍ କ୍ଲାସ୍ ନେଇକି ଆସୁଛି, ଯାହାକି ଆପଣମାନଙ୍କ ପାଇଁ ଆପ୍ରୋକ୍ସିମେଟ୍ 300ଟି କ୍ୱେଶ୍ଚନ୍ କେବଳ ଓଡ଼ିଶା ଜିକେ, କେବଳ ଆପଣଙ୍କର ଓଡ଼ିଶା ଜିକେରୁ ହିଁ ମୁଁ ଦେଇଛି। ଓଡ଼ିଶା ଟପିକ୍, ଆମ ଓଡ଼ିଶା ଟପିକ୍ରୁ ହିଁ ଦେଇଛି, ବୁଝିଲା? ଆମ ଓଡ଼ିଶା ଟପିକ୍ରୁ ହିଁ ଦେଇଛି କେବଳ। କ'ଣ କିସ ଅଛି ଆସ, 350+ କ୍ୱେଶ୍ଚନ୍ ଅଛି ଆମ ଓଡ଼ିଶା ବିଷୟରେ। ତାମାନେ ପାଖାପାଖି ଜିଓଗ୍ରାଫି ପାଖରୁ ଆରମ୍ଭ କରିକି ହିଷ୍ଟ୍ରି ପର୍ଯ୍ୟନ୍ତ ସବୁ ଜିନିଷ ଏ ଟୁ ଜେଡ୍ ଜାଣିବା କଥା। ଯେତିକି ଏକ୍ଜାମ୍ ଓରିଏଣ୍ଟେଡ୍ ଯାହା ବି ପଚାର, 100ରୁ 100 ମୁଁ ଚେଷ୍ଟା କରୁଛି ଦେବା ପାଇଁ। କ୍ଲାସ୍ କରନ୍ତୁ, ରେପିଡ଼ ଫାୟାର କ୍ଲାସ୍ ହେବ, ଆପଣଙ୍କ ପାଇଁ ରେଷ୍ଟ ନାହିଁ, ବୁଝିହେଲା? ର୍ୟାଣ୍ଡମଲି ଚାଲିବ। ଯେହେତୁ ଏକ୍ଜାମ୍ ଅଛି ଆପଣଙ୍କର 20 ତାରିଖରୁ ଷ୍ଟାର୍ଟ ହେଉଛି RI, ICDS, ARI ପାଇଁ। କାହାର କାହାର 21 ତାରିଖ ଅଛି, କାହାର 25 ତାରିଖ, କାହାର 26 ତାରିଖ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ। ତ ତା ପୂର୍ବରୁ, ଯିବା ପୂର୍ବରୁ ଥରୁଟିଏ ରିଭାଇଜ୍ କରିଦିଅନ୍ତୁ, 2 ଘଣ୍ଟା ଖାଲି ଦିଅନ୍ତୁ ନିଜ ଓଡ଼ିଶା ପାଇଁ, ବୁଝିହେଲା? 2 ଘଣ୍ଟାର ମହା ମ୍ୟାରାଥନ୍ କ୍ଲାସ୍, ବୁଝିହେଲା? ଯିବା ପୂର୍ବରୁ ଥରେ 2 ଘଣ୍ଟା ଦେଇକି ଯାଆନ୍ତୁ ନିଜ ଓଡ଼ିଶାକୁ, ଓଡ଼ିଶାର କ୍ୱେଶ୍ଚନକୁ, ବୁଝିହେଲା? ଚାଲନ୍ତୁ ଷ୍ଟାର୍ଟ କରିବା ପାଇଁ ରେପିଡ଼ ଫାୟାର। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365କୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ ଦେଖୁଛନ୍ତି ଆପଣମାନେ, କିନ୍ତୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ବୁଝିହେଲା? ଟିକେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଲାଇକ୍ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ଏତିକି କରନ୍ତୁ, ଆପଣଙ୍କ ଉପରେ ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ, ବୁଝିହେଲା? ଚାଲନ୍ତୁ ଷ୍ଟାର୍ଟ କରିବା। ରେପିଡ଼ ଫାୟାର କ୍ୱେଶ୍ଚନ୍ କ'ଣ ଅଛି, ଚାଲନ୍ତୁ ଷ୍ଟାର୍ଟିଂ କରିବା। ତ ଫାର୍ଷ୍ଟ କଥା, ଆଜି ଆମେ ଏବେ ପଢ଼ିବା ଆମର ଓଡ଼ିଶା ବିଷୟରେ। ଫାର୍ଷ୍ଟ କଥା, କ୍ୱେଶ୍ଚନ୍ ଯଦି ଆଟେମ୍ପ୍ଟ କରିବା ଆମ ଓଡ଼ିଶା ଜିକେ ବିଷୟରେ କ'ଣ ଅଛି ନା, ରେପିଡ଼ ଫାୟାର, ପିଲାମାନେ ରେଡ଼ି ହେଇଯାଆନ୍ତୁ। Which country is comparably to the size of Odisha? ତାମାନେ ଓଡ଼ିଶା ସାଇଜ୍ର କେଉଁ ଦେଶ ଅଛି ନା ନେଦରଲ୍ୟାଣ୍ଡ, ବାଂଲାଦେଶ, ଟୁନିସିଆ, ମିଆଁମାର। ତାହେଲେ ଚାରିଟା ଭିତରୁ କିଏ ଅଛି ନା ବାଂଲାଦେଶ। ବାଂଲାଦେଶର ଟୋଟାଲ ଏରିଆ ଯେତିକି ଆମର ଓଡ଼ିଶାର ଏରିଆ ସହିତ ସମାନ। ତାହେଲେ ବୁଝିପାରିଲେ ବାଂଲାଦେଶଟା କେତିକି ଟିକଲି ଦେଶଟା, ଆମ ଓଡ଼ିଶା ସହିତ equivalent. Next, what is the total area of Odisha? ଓଡ଼ିଶାର ଟୋଟାଲ ଏରିଆ କଥା ଯଦି କହିବା, ତାହେଲେ ଆମର କେତେ ଆସୁଛି? 155707। ତାହେଲେ ଆମର ଆସୁଛି 15,000, ସରି, 155,707 କିଲୋମିଟର ସ୍କୋୟାରରେ ଟୋଟାଲ ଏରିଆ, ଯେଉଁଟାକି ଆମର ଆସୁଛି କେତେ ନା ଆନ୍ସର ବି ଆସୁଛି। ନେକ୍ସଟ ଯିବା। What is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ ନା ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ତା ବିଷୟରେ ଜାଣିବା, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ନା ଏଇଟା ଗୋଟେ ପେଟ୍ରିଓଟିକ୍ ପଏମ୍ ଥିଲା, ଯାହାକି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଏଇଟା କ୍ୱେଶ୍ଚନ ପଡ଼େ, ଲେଖିନେବ ପିଲାମାନେ। କେବେ ନା କିଏ ଲେଖିଥିଲେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା ଯେବେ ଆମ ଓଡ଼ିଶା ସ୍ୱାଧୀନ ହେଇଥିଲା ବା ଗୋଟେ ସେପାରେଟ୍ ଷ୍ଟେଟ୍ ହେଇଥିଲା। କେବେ ନା 1 ଏପ୍ରିଲ 1936ରେ। ଏଇଠି କିଛିଟା ଏକ୍ସଟ୍ରା ପଏଣ୍ଟ ଆମେ ଜାଣିଲେ, ଗୋଟେ କ୍ୱେଶ୍ଚନ୍ ତିନିଟା କ୍ୱେଶ୍ଚନ୍ ଆମେ ଜାଣିପାରିଲେ। Next, when was the state's name officially changed from Odisha to Odisha? ତାମାନେ ଆଗରୁ ଯେ ଆମର ଓଡ଼ିଶା ଥିଲା, ତାକୁ ଓଡ଼ିଶା କେବେ ହେଲା ନା 2013ରେ ତିଆରି ହେଲା, ସିଫ୍ଟ ହେଲା। ଆଗରୁ ଥିଲା କ'ଣ ନା ଓଡ଼ିଶା ଲେଖୁଥିଲେ, ଏବେ କ'ଣ ଲେଖୁଛେ ନା ODISHA, Odisha. Next, what is the rank of Odisha in term of area? Area କେତେ ନା ଏରିଆ ଆମର 7 ଆସିବ। ଦେଖିବା ଠିକ୍ ଅଛି ନା ଭୁଲ ଅଛି। ସରି, 8। କେତେ ଅଛି ନା ର୍ୟାଙ୍କ ୱାଇଜ୍ ଆମର ପୋଜିସନ୍ କେତେ ନା 8। ତାହେଲେ ଟୋଟାଲ ଭାରତରେ ଆମର କେତେ 30ଟା ଅଛି, 30ଟା ନା 28ଟା, ଦୁଇଟା ୟୁନିୟନ ଟେରିଟୋରି ଅଛି।
28ଟା ଅଛି। ଦୁଇଟା ୟୁନିଟ୍ ଟେରିଟୋରୀ କିଏ ନା ଜାମ୍ମୁ ଆଣ୍ଡ ଲଦାଖ, ଜାମ୍ମୁ କାଶ୍ମୀର ଆଣ୍ଡ ଲଦାଖ। ତାହେଲେ 28ଟାରୁ ଆମର ଯେତିକା ରାଜ୍ୟ ଅଛି ତାଙ୍କ କମ୍ପେୟାର ଯଦି କରିବା, ତାହେଲେ ଆମର ଏରିଆ ଅନୁସାରେ ପୋଜିସନ୍ କେତେ ଆସିବ ଓଡ଼ିଶାର ନା 7 ନମ୍ବର ର୍ୟାଙ୍କରେ ଆସିବ area wise. Next, what is the rank of Odisha for largest population of schedule tribe? Schedule ଟ୍ରାଇବ୍ରେ ଆମେ କେତେ ନମ୍ବର ଅଛି? ଆଦିବାସୀ ବହୁଳ ସଂଖ୍ୟକ ଆମେ କେତେ ନମ୍ବର ର୍ୟାଙ୍କରେ ଅଛେ ନା ଆମ ଥାର୍ଡ଼ରେ ଅଛେ। ଫାର୍ଷ୍ଟ କିଏ କିଏ ଅଛନ୍ତି ପିଲାମାନେ ମନେ ରଖିବ, ଏଇଟା କ୍ୱେଶ୍ଚନ୍ ଆସେ। ଆଦିବାସୀ ST ସବୁଠୁ ହାଇଏଷ୍ଟ ଅଛନ୍ତି ମଧ୍ୟପ୍ରଦେଶରେ, ଦେନ୍ ମହାରାଷ୍ଟ୍ର ଅଛନ୍ତି। ଥାର୍ଡ଼ରେ ଅଛି କିଏ ନା ଆମର ଓଡ଼ିଶା। ଥାର୍ଡ଼ରେ ଓଡ଼ିଶା ଅଛି, ଓଡ଼ିଶା। ଫୋର୍ଥରେ ବୋଧେ ମେ ବି ରାଜସ୍ଥାନ ଅଛି, ଟିକେ ଦେଖିଦେବ ପିଲାମାନେ। ଆଚ୍ଛା, next, which animal statue is found on the emblem of Odisha? Emblem ଷ୍ଟାଚୁରେ କିଏ ପାଏ, କେଉଁ ଆନିମାଲ ନା ଘୋଡ଼ା, horse. Next, how many states Odisha share its border with? ନା କେତେଟା ବର୍ଡର ସେୟାର କରେ ଅନ୍ୟ ଷ୍ଟେଟ୍ ମାନଙ୍କ ସହିତ ନା ଟୋଟାଲ ଫୋର୍ ଷ୍ଟେଟ୍। କିଏ କିଏ ସେ ଫୋର୍ ଷ୍ଟେଟ୍ ନା ଫାର୍ଷ୍ଟ ହେଉଛି ଆମର କିଏ ଆସିବ ନା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନା ଆଗରୁ ନାହିଁ, ଆଗରୁ ଥିଲା ତେଲେଙ୍ଗାନା ମାନେ ହେଇଥାନ୍ତା। ଯେହେତୁ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା 2000 କେବେ 14ରେ ସେପାରେଟ୍ ହେଲେ, ତାଙ୍କର କମନ୍ ଏବେ ବର୍ତ୍ତମାନ ପାଇଁ 2016ରେ ଲାଷ୍ଟ ଅଛି କିଏ? ହାଇଦ୍ରାବାଦ। ହାଇଦ୍ରାବାଦ ଏବେ ଅଛି, କିନ୍ତୁ 2016 ପରେ ୟାର କ'ଣ ହେଇଯିବ? ଅମରାବତୀ। ଅମରାବତୀ ହେଇଯିବ କାହାର ନା ଆନ୍ଧ୍ରପ୍ରଦେଶର ରାଜଧାନୀ, କ୍ୟାପିଟାଲ। ମନେ ରଖିଲ ତ? ଦେଖିବା ଏଡିଟିଂଟା ତୁମ। ହଁ, ଏଇଠି ଦେଖିବା ପିଲାମାନେ, ଦେଖ, ଏଇଠି ରହିଲା ଆମର ପଶ୍ଚିମବଙ୍ଗ, ଏଇଠି ରହିଲା ଝାଡ଼ଖଣ୍ଡ, ଏଇଠି ରହିଲା ଛତିଶଗଡ଼। ଆଉ ତଳକୁ ଯଦି ଆସିବା ଆମର କଳାହାଣ୍ଡି। ସବୁବେଳେ ମ୍ୟାପ୍ଟାକୁ ଆଖି ଆଗରେ ଭିଜୁଆଲରେ ରଖିଥିବ, ହେଲା? ଭିଜୁଆଲ ମାନେ ଆଖିରେ ମନର ଭିଜୁଆଲରେ ରଖିଥିବ। ତ ତଳେ ଯେ କୋରାପୁଟ ଅଛି, ସେଇଠି ଅଛି ଆମର କ'ଣ? ଏଇ ତଳେ ଅଛି ଆମର କିଏ ନା କିଏ ଅଛି? ଆନ୍ଧ୍ରପ୍ରଦେଶ ଅଛି। Next, what is the length of the coast line of Odisha with Bay of Bengal? Coast line କେତେ ଅଛି ଆମର ନା କୋଷ୍ଟ ଲାଇନ୍ ଅଛି 585, 585 କିଲୋମିଟର। ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। କୋଷ୍ଟ ଲାଇନ୍ ମାନେ ସମୁଦ୍ର ତଟ। ଆମ ସମୁଦ୍ରକୁ ଲାଗିକି କେତେ କିଲୋମିଟର ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟଟା ବ୍ୟାପିଛି। Which region Odisha is mention in the national anthem of India? କେଉଁଥିରେ ଲେଖା ହେଇଛି? ଉତ୍କଳ। ଜନଗଣମନ ଅଧିନାୟକ, ସେଇଟାରେ ଉତ୍କଳ ଲେଖା ହେଇନା ବଙ୍ଗ। ହଁ, ବଙ୍ଗ ହେଉଛି ପଶ୍ଚିମବଙ୍ଗ, କିନ୍ତୁ ଉତ୍କଳ। ତାପରେ when is the statehood day of India? Statehood ମାନେ ଓଡ଼ିଶା କେବେ ତା ଜନ୍ମଦିନ ନା 1 ଏପ୍ରିଲ, ସରି ଭୁଲ ହେଇଗଲା, 1 ଏପ୍ରିଲ 1936ରେ। Next, which is the capital of Odisha? Bhubaneswar, ଏଇଟା ସମସ୍ତେ ଜାଣିଛ। What is the state anthem of Odisha? ଓଡ଼ିଶାର ଷ୍ଟେଟ୍ ଏନ୍ଥେମ୍ କ'ଣ ନା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଲେ? ସେଇ କାନ୍ତକବି ଭୀମ ଭୋଇ ଲେଖିଲେ ନା କିଏ? ହଁ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସରି, ଭୀମ ଭୋଇ କହିଦେନି, ବହୁତ ବହୁତ ସରି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। କେବେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ରିଜଲ୍ଭ କରାହେଲା? 19, ହଁ, ଏଇଠି 1936ରେ ହେଲା। Next, what is the largest city in Odisha? କିଏ ନା ସେଟା ଭୁବନେଶ୍ୱର, ଆପ୍ରୋକ୍ସିମେଟ୍ 161। ଗୋଟେ କ୍ୱେଶ୍ଚନ୍ ଆସେ ଭୁବନେଶ୍ୱରରୁ ଯେ ଆମର ଯେ ଭୁବନେଶ୍ୱର ଅଛି, ସେ କେଉଁ ନଦୀ କୂଳରେ ଅବସ୍ଥିତ? ସେଟା ହେଲା ପିଲାମାନେ କୁଆଖାଇ। ତମେ ଯଦି ନ ଜାଣିଛ ଲେଖିନେବ, କୁଆଖାଇ ନଦୀ କୂଳରେ ଭୁବନେଶ୍ୱର ଅବସ୍ଥିତ। ଧଉଳି ଯାକ କ'ଣ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା। ସେମିତି ଭୁବନେଶ୍ୱର କେଉଁ ନଦୀ କୂଳରେ ନା କୁଆଖାଇ ନଦୀ ପଚାରେ। ଆଉ ଯଦି କହିବା ମହାନଦୀ ବା କାଠଯୋଡ଼ି ଭିତରେ କିଏ ଅଛି ନା କଟକ ଅଛି, ନଦୀ ଅବସ୍ଥିତ। କଟକ କେଉଁଠି ଅବସ୍ଥିତ ନା କାଠଯୋଡ଼ି କିମ୍ବା ଯଦି ଥିବ ମହାନଦୀ ହେଲା। ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ଆସେ, ବାରିପଦା ବା ବାଲେଶ୍ୱର। କେଉଁ ନଦୀ କୂଳରେ ନା ବଳଙ୍ଗ, ବଳଙ୍ଗ ବା ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ ନଦୀ କୂଳରେ ଅବସ୍ଥିତ। ଲେଖିନେବ ଏଇଟା ସବୁ, ବୁଝିଗଲା? Next, what is the state mammal of Odisha? କିଏ ନା ସାମ୍ବର ଡିଅର। ଦେଖିପାରୁଥିବ ତା ଚିତ୍ର ଏଠି ପିଲାମାନେ ଦେଖିପାରୁଥିବ, ଏ ଦେଖିନିଅ, ଆକୁ ଚିହ୍ନି ନିଅ, ହେଲା। ରାସ୍ତାଘାଟ ଦେଖା ପାଇନେ ହାଇ ହ୍ୟାଲୋ କହିଦେବ। Next, what is the state bird of Odisha? ଦେଖ ପିଲାମାନେ, ଦୁଇ ପ୍ରକାର କ୍ୱେଶ୍ଚନ୍ ଆସେ ଏଠି। ଗୋଟେ ଅପସନ୍ ଇଣ୍ଡିଆନ୍ ରୋଲର ଲେଖା ହେଇଥାଏ, ନହେଲେ ବ୍ଲୁ ଜେ ଲେଖା ହେଇଥାଏ। ଦୁଇଟା ଭିତରେ ମନ ମୁଁ ଦେଇଛି, ଦୁଇଟା ଯାକ ଦେଖ, ଲେଖିନିଅ। ପାରା ବି ଲେଖିବ ଦିବେ, ହେଲା। ଯଦି ଥିବ ଅପସନ୍ରେ ଇଣ୍ଡିଆନ୍ ରୋଲର ତାହେଲେ ଲେଖିବ, ନହେଲେ ବ୍ଲୁ ରେ ଲେଖିବ, ବ୍ଲୁ ଜେ, ହେଲା। ତା ଫଟୋଟା ହିଁ ଦେଖିନିଅ। ତାପରେ what is the state fish of Odisha? Mahanadi Maheshwar, ହେଲା। ଏଇ ମାଛଟା ମହାନଦୀରେ ବିଶେଷ କରି ଦେଖାଯାଆନ୍ତି, ନା ସବୁଆଡ଼େ ଦେଖାଯାଏ, ବିଶେଷ କରି ମହାନଦୀରେ ବେଶୀ ମାତ୍ରାରେ ଦେଖାଯାଆନ୍ତି, ହେଲା। ରୋହି ମାଛ ଟାଇପ୍ର ଅଛି, ଭାକୁର ଆଉ ରୋହିର ମିକ୍ସ, ଯାହା ହେଉଛି ହଉ, ଖାଇଦେବ। Next, what is the state flower of Odisha? State flower କ'ଣ ଓଡ଼ିଶାର ନା ଅଶୋକ, ଅଶୋକ ବା ଅଶୋକା। Next, what is the tree of Odisha? ଓଡ଼ିଶାର ଟ୍ରି କ'ଣ ନା ଷ୍ଟାର୍ଚ ଫ୍ଲାଗ ବା ଅଶ୍ୱତ୍ଥ ବା ପିପଲ ଯେଟା କୁହାଯାଏ, ହେଲା। ଏଇ ଅଶ୍ୱତ୍ଥ ଦେଖିନ, ଚିତ୍ର ସବୁ ଦେଇଛି, ଭିଜୁଆଲ ଦେଇଛି। ଯଦି ଓଡ଼ିଆରେ ଅଶ୍ୱତ୍ଥ ବା ପିପଲ ଏକ ଲେଖା ହେଇଥିବ ଦେଖିବ, ହିନ୍ଦୀରେ ପିପଲ ମାନେ ଓଡ଼ିଆରେ ହେଉଛି ଅଶ୍ୱତ୍ଥ, ହେଲା। ନେକ୍ସଟ କ'ଣ କହିଛି କ୍ୱେଶ୍ଚନ୍? When Utkal Divas celebrate? ଏଇଟା କହିନି 1 ଏପ୍ରିଲ, ଏଇଟା ତ ମୁଁ କହିକି ଯାଇଛି। How many seat are in the Odisha Legislative Assembly? କେତେ ଲାଗି ବିଧାନସଭାର ସଦସ୍ୟ ସଂଖ୍ୟା କେତେ ଧରାଯାଏ ନା 147, ତମେ ଜାଣିଛ ଏଇଟା। Next, what type of legislature is Odisha Legislative Assembly? Unicameral. Unicameral ମାନେ ଏଠି ପିଲାମାନଙ୍କୁ ବୁଝେଇ ଦେଉଛି, ୟୁନିକ୍ୟାମେରାଲ ବାଇକ୍ୟାମେରାଲ ଗୋଟେ ଅଛି ୟୁନିକ୍ୟାମେରାଲ। ୟୁନିକ୍ୟାମେରାଲ ହେଉଛି ଗୋଟିଏ ବିଧାନ ବି ଭୁଲ ହେଇଗଲା ରେ ପିଲାମାନେ, ବିଧାନ ସଭା, ହେଲା, ବିଧାନସଭା ଆଉ ବିଧାନ ପରିଷଦ, ପରିଷଦ ନା ପରିଷଦ, ପରିଷଦ। ତାହେଲେ ଦୁଇଟାକ ଯେଉଁଠି ଥିବ ତାକୁ କୁହାଯିବ ବାଇ କ୍ୟାମେରାଲ, ଆଉ ଯଦି ଗୋଟେ ଥିବ ସେଠି ତାକୁ କୁହାଯିବ କ'ଣ ନା ୟୁନିକ୍ୟାମେରାଲ। ୟୁନିକ୍ୟାମେରାଲ ପ୍ରାୟ ସବୁ ଷ୍ଟେଟ୍ର ଅଛି, କେବଳ 6ଟା ଷ୍ଟେଟ୍ର ନାହିଁ। ବିହାର, ମହାରାଷ୍ଟ୍ର, ତମର ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଆଉ କେଉଁଠି ନାହିଁ, ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଯେଉଁଠି ଡବଲ ଅଛି ତାକୁ କୁହାଯାଏ ବାଇକ୍ୟାମେରାଲ, ଯେଉଁଠି ସିଙ୍ଗିଲ ଅଛି ତାକୁ କୁହାଯିବ କ'ଣ ୟୁନିକ୍ୟାମେରାଲ। ୟୁନିକ୍ୟାମେରାଲ ଓନ୍ଲି ବିଧାନସଭା ଯେଉଁଠି ଥିବ, ଆଉ ବିଧାନସଭା ବିଧାନ ପରିଷଦ ଦୁଇଟାକ ଯେଉଁଠି ଥିବ ତାକୁ କୁହାଯିବ ବାଇକ୍ୟାମେରାଲ। ବୁଝିଗଲା ଏଇଟା? Next, who is the speaker of Legislative Assembly? ଏବେ ସ୍ପିକର କିଏ ଅଛନ୍ତି? କିଏ ଅଛନ୍ତି? ସୁମରା ପାଢ଼ୀ ଅଛି ନା ପାଢ଼େ କିସ ସୁରମା ପାଢ଼େ, ସୁରମା ପାଢ଼ୀ କିଏ ଗଲା ଏବେ ଯାହା ଅଛନ୍ତି ଏବେ, ହେଲା। Which is the state dance of Odisha that is also in eighth classical dance? ଏଇଟା ତମେ ଜାଣିଛ, ଆଠଟି ଆମର କ୍ଲାସିକାଲ ଡ୍ୟାନ୍ସ ଅଛି, ତା ଭିତରୁ ଓଡ଼ିଶା ମଧ୍ୟ ଓଡ଼ିଶୀ, ଓଡ଼ିଶାରୁ ଓଡ଼ିଶୀ। ବାକି ଏଇଟା ହେଲା ଫୋକ୍ ଡ୍ୟାନ୍ସ ବା ଆମର କ'ଣ ଲୋକ ନୃତ୍ୟ ବୋଲି କୁହାଯାଏ। ଏଇଟା ଆମର ଯେଉଁ କ୍ଲାସିକାଲ ଡ୍ୟାନ୍ସ, ବୁଝିହେଲା? ଆଠଟି ଅଛି। କ'ଣ କ'ଣ ଆଠଟି ଅଛି ନା ମୁଁ କହୁଛି, ଲେଖ। ଫାଷ୍ଟ ଗୋଟେ ମନେ ରଖିଦିଅ ନା ଭାରତନାଟ୍ୟମ, ମୋହିନୀଆଟ୍ଟମ, ସରି ଭାରତନାଟ୍ୟମ, କଥକ, କଥକଲି, କୁଚିପୁଡ଼ି, କେତେ ହେଲା? ଓଡ଼ିଶୀ, ଭାରତନାଟ୍ୟମ, କଥକ, କଥକଲି, କୁଚିପୁଡ଼ି, ଆଉ କ'ଣ ରହିଲା ରେ? ଏପଟେ ଆସାମର ବିହୁ, ଆଉ ଦୁଇଟା କ'ଣ ରହିଲା? ଆଉ ଦୁଇଟା କ'ଣ ରହିଲା? ଆଉ ଦୁଇଟା କ'ଣ ରହିଲା? ମୋହିନୀଆଟ୍ଟମ, ଆଉ ଗୋଟେ ରହିଲା, ସେଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା, ହେଲା। SW ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବ। Next, who is the current chief minister of India? ଏବେ କ'ଣ ମୋହନ ଚରଣ ମାଝୀ, ଜାଣିଥିବ। Who is the longest serving chief minister ଇଣ୍ଡିଆ କିଏ ଥିଲେ ଆମର? ବର୍ତ୍ତମାନ ଏଇ ଆସ୍ତେ ଆସ୍ତେ ହାରିଗଲେ ହେଲା। ନବୀନ ବାବୁ, ଆପଣ ସମୟ ଭଲ ତ ସେମାନେ ଥିଲେ, SI ଥିଲେ, ସିଏ ତ ରିଟାୟାର୍ଡ ହେଇଗଲେ, ଆଉ ପାଇଲନି, ଆଉ କ'ଣ କରିବା କୁହ? ହଉ, ସୁଭଦ୍ରା ଯୋଜନା ସବୁ ପାଇଲ। ଆଉ ତାହେଲେ 26 କିଏ ହେଲେ ନା ନବୀନ ପଟ୍ଟନାୟକ ହେଲେ। ନେକ୍ସଟ ଯିବା 27। How many terms did Naveen Patnaik become the Chief Minister of Odisha? ତାହେଲେ କେତେ ଥର ହେଇଛନ୍ତି ସିଏ ନା ଫାଇଭ୍ ଟର୍ମ। ସିଏ ହେଉଛନ୍ତି second largest GST, largest serving ବା ଟର୍ମ କରିଛନ୍ତି, ଟର୍ମ କମ୍ପ୍ଲିଟ୍ କରିଛନ୍ତି। ଏଇଥର ଯଦି ହେଇଥାନ୍ତା, ଇଏ ଫାର୍ଷ୍ଟ ର୍ୟାଙ୍କରେ ହେଇଥାନ୍ତେ। ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଅଧିକ ସମୟ କିଏ ରହୁଛନ୍ତି କଣ୍ଟିନ୍ୟୁସଲି, ଏଇଟା କୁହାଯାଏ ପୁରା ଫୁଲ୍ ଟର୍ମ କଣ୍ଟିନ୍ୟୁସଲି ରହିଲା, ପୁରା ଫୁଲ୍ ଟାଇମ୍ ବି ରହିଲା, ସିଏ ହେଲା ନବୀନ ପଟ୍ଟନାୟକ। ତା ପୂର୍ବରୁ କିଏ ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବ। Next, how many Lok Sabha seats does Odisha have? କେତେଟା ଲୋକସଭା ସିଟ୍ ଅଛି ରେ ନା 11ଟି। ଏଇଟା ତମେ ପିଲାମାନେ ଜାଣିଛ, 11ଟି ସିଟ୍ ଅଛି। Next, how many Rajya Sabha seat does Odisha have? Rajya Sabha କେତେଟି? ସରି, ତମର ଉଲ୍ଟା ହେଇଗଲା। ଲୋକସଭା ହେଉଛି 21ଟି, ଭୁଲ ହେଇଗଲା। ଲୋକସଭା ହେଉଛି 21ଟି, ରାଜ୍ୟସଭା ହେଉଛି କେତୋଟି ନା 10ଟି ଅଛି। ବୁଝିହେଲା? Next, who was the first Chief Minister of Odisha before independent? Before independent କିଏ ଥିଲେ ନା ଆମର ଥିଲେ କୃଷ୍ଣଚନ୍ଦ୍ର ଗଜପତି ଥିଲେ। କେତେରୁ କେତେ ଥିଲେ ନା 1 April 1937 to 19 July 1937 ପର୍ଯ୍ୟନ୍ତ ସେ ଥିଲେ ପ୍ରଥମ ବିଫୋର ଇଣ୍ଡିପେଣ୍ଡେଣ୍ଟ, ଦେଶ ସ୍ୱାଧୀନ ପୂର୍ବରୁ କ'ଣ ନା ସିଏ ମୁଖ୍ୟମନ୍ତ୍ରୀ ଥିଲେ ଆମ ଓଡ଼ିଶାରେ। ବୁଝିହେଲା? ବେଶୀ ସ୍ପିଡ୍ ହେଉଛି କି ପିଲାମାନେ? Rapid fire, rapid fire question ପଢ଼ିବ, ଆନ୍ସର ଦେବ, ପ୍ରାକ୍ଟିସ୍ କରିବ। ଏ ଦେଖିନିଅ ଗୋଟେ, ଫାଷ୍ଟ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ କିଏ ହେଲେ ନା ହରେକୃଷ୍ଣ ମହତାବ, ନାଁ ତ ଶୁଣିଥିବ। ତାପରେ ଚୌଧୁରୀ ନବକୃଷ୍ଣ ଚୌଧୁରୀ, ତାପରେ ହରେକୃଷ୍ଣ ମହତାବ, ତାପରେ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା ବିଜୁ ପଟ୍ଟନାୟକ, ତାପରେ ବୀରେନ ମିତ୍ର, ତାପରେ କିଏ ସଦାଶିବ ତ୍ରିପାଠୀ, ତାପରେ ରାଜେନ୍ଦ୍ର ନାରାୟଣ, ତାପରେ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା, ତାପରେ ବିଶ୍ୱନାଥ ଦାସ, ତାପରେ ନନ୍ଦିନୀ ଶତପଥୀ, ତାପରେ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା ବିନୟ ଆଚାର୍ଯ୍ୟ, ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା, ତାପରେ ପ୍ରେସିଡେଣ୍ଟ ରୁଲ୍ ଲାଗିଛି ତା ପୂର୍ବରୁ ନୀଳମଣି ରାଉତରାୟ, ତା ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ଏବେ ଅଛନ୍ତି କ'ଣ ଗଭର୍ଣ୍ଣର କୋଉଠି ମୋତେ କହିବ କମେଣ୍ଟ ବକ୍ସରେ। ତାପରେ ହେମାନନ୍ଦ ବିଶ୍ୱାଳ, ତାପରେ ବିଜୁ ପଟ୍ଟନାୟକ, ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାପରେ ଗିରିଧର ଗମାଙ୍ଗ, ତାପରେ ହେମାନନ୍ଦ ବିଶ୍ୱାଳ, ତାପରେ କଣ୍ଟିନ୍ୟୁସଲି ରହି ଆସିଲେ କିଏ ନା ନବୀନ ପଟ୍ଟନାୟକ ଟିଲ୍ 2000 କେବେ ପିଲାମାନେ? ଏଇ 2024 ପର୍ଯ୍ୟନ୍ତ। ବୁଝିହେଲା? Next, who is the first Chief Minister of Odisha after independence? After ଇଣ୍ଡିପେଣ୍ଡେନ୍ସରେ କିଏ ଥିଲେ ନା ଆମର ହରେକୃଷ୍ଣ ମହତାବ ଥିଲେ। Next, who is the first governor of Odisha before independence? Before independent ପୂର୍ବରୁ ଗଭର୍ଣ୍ଣର କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ହବେକ୍। ମନେ ରହିଲା? Next, who was the first governor of Odisha after independence? କିଏ ଫାର୍ଷ୍ଟ ଆଫ୍ଟର ଇଣ୍ଡିପେଣ୍ଡେନ୍ସରେ କିଏ ଥିଲେ ଆମର ନା ଗଭର୍ଣ୍ଣର କିଏ ଥିଲେ ନା କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ଥିଲେ। ଟିକେ ରେଷ୍ଟ ନେବା, ରାପିଡ ଫାୟାର ଚାଲିଥିଲା ହେଲା, ଟିକେ ଆମେ ରେଷ୍ଟ ନେବା ଏବେ। ତ ପିଲାମାନେ, ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365କୁ ଟିକେ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ, ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କରିଦିଅ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଠି ଚାଲିଛି ଏଇଟା, ବୁଝିଗଲା? ମୁଁ ନେଇକି ଯିବି, ଏଇଟା କିଛି ନାହିଁ। ଷ୍ଟାର୍ଟିଂ ହେଲା 34ଟା କ୍ୱେଶ୍ଚନ୍। 34 ଭିତରେ ମୁଁ କେତେଟା ଏକ୍ସଟ୍ରା କ୍ୱେଶ୍ଚନ୍ ବି କହିଲିଣି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ବୁଝିଗଲା? ନେକ୍ସଟ, କେତେଟା ଡିଷ୍ଟ୍ରିକ୍ଟ ଅଛି ଆମର ପିଲାମାନେ? ତମେ ତ ଜାଣିଛ 30ଟା ଡିଷ୍ଟ୍ରିକ୍ଟ ଅଛି, ନା ସବୁ ନିଜେ କହିବ। ହାଉ ମେନି ଡିଭିଜନ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଅଛି, ଡିଭିଜନ ବୁଝିବା। ଆମର ଟୋଟାଲ ତିନିଟା ଡିଭିଜନ ଅଛି। କ'ଣ କେମିତି ସେ ତିନିଟା ଡିଭିଜନ ନା ଆମେ ଜାଣିବା ସେ ଡିଭିଜନଟା କ'ଣ ନା ଡିଭିଜନ ହେଉଛି ସେଣ୍ଟ୍ରାଲ ଡିଭିଜନ, ନର୍ଥ ଡିଭିଜନ ଆଉ ସଦର୍ନ ଡିଭିଜନ। ଯଦି ଆମେ କହିବା ନର୍ଦର୍ନ ଡିଭିଜନର ତୁମର କ'ଣ ଆସୁଛି ନା ତୁମର ଆସିବ ଯେତିକି ୟେଲୋ କଲର୍, ଏଇ ଯେ ୟେଲୋ କଲର୍ ଯେତିକି ଲେଖା ହେଇଛି ସେଟା ହେଲା ତୁମର ନର୍ଦର୍ନ ରିଜିଅନ୍। ଆଉ ସେଣ୍ଟ୍ରାଲ ରିଜିଅନ୍ ଯଦି କହିବା, ଯେଟା ଆମର ବ୍ଲୁ କଲର୍ ଅଛି, ଆଉ ଯେଟା ରେଡ୍ କଲର୍ ଅଛି ତାକୁ ଆମେ କହିବା କ'ଣ ନା ସଦର୍ନ ରିଜିଅନ୍ ବା ଡିଭିଜନ। ତାହେଲେ ଟୋଟାଲ ହେଉଛି ଆମର କେତେଟା ନା ପ୍ରତ୍ୟେକ ଡିଭିଜନରେ କେତେ ଜଣ ଥାନ୍ତି ନା 10ଟି ଡିଷ୍ଟ୍ରିକ୍ଟକୁ ନେଇକି ଆମେ ଡିଭାଇଡ଼ କରିଛେ। ଆମ ଜୋଗ୍ରାଫିକାଲ ଓଡ଼ିଶାକୁ ତିନୋଟି ଡିଭିଜନ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ନର୍ଦର୍ନ, ଗୋଟେ ହେଲା କ'ଣ ସରି, ଗୋଟେ ହେଲା ନର୍ଦର୍ନ, ଗୋଟେ ହେଲା ସେଣ୍ଟ୍ରାଲ, ଗୋଟେ ହେଲା ଆମର କ'ଣ ସାଉଦର୍ନ ଡିଭିଜନ। ସବୁଥିରେ 10 10ଟା ଡିଷ୍ଟ୍ରିକ୍ଟ ନେଇକି ଗଢ଼ା ହେଇଛି। ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଆଉ ଗୋଟେ କିଏ? ନୟାଗଡ଼। ତାହେଲେ ଏତିକି 10ଟା ହେଲା, 1, 2, 3, 4, 5, 6, 7, 8, 9, 10, 10ଟି ଡିଷ୍ଟ୍ରିକ୍ଟ। ସେଇଭଳିଆ ଇଏ ମଧ୍ୟ 10ଟି ଡିଷ୍ଟ୍ରିକ୍ଟକୁ ନେଇକି ଗଠିତ। ବୁଝିଗଲା? ଆର ମୁଣ୍ଡିଟା ଟିକେ କଟିଯାଇଛି ପିଲାମାନେ, ତମମାନଙ୍କ ପାଇଁ କ୍ୱେଶ୍ଚନ୍ ତିଆରି କରତେ କରତେ। ତଳେ ଅଛି ତମର କ'ଣ ଅଛି ନା ମାଲକାନଗିରି ଅଛି ଆଉ କୋରାପୁଟ ଅଛି। ବୁଝିଗଲା? ତାହେଲେ ଟୋଟାଲ କେତେଟା ଡିଭିଜନ ଇମ୍ପୋର୍ଟାଣ୍ଟ ଅଛି ନା ତିନିଟି ଡିଭିଜନ। ପ୍ରତ୍ୟେକ ଡିଭିଜନ କେତେଟା ନା 10ଟି ଡିଷ୍ଟ୍ରିକ୍ଟ ଅବସ୍ଥିତ। Next, what is the largest district? Largest district କିଏ ନା ମୟୂରଭଞ୍ଜ, ପିଲାମାନେ ତମେ ଜାଣିଛ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ ନା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଜଗତସିଂହପୁର। ବୁଝିଗଲା? Next, what is the other name of Subarnapur district? ସୁବର୍ଣ୍ଣପୁରକୁ କେଉଁ ଡିଷ୍ଟ୍ରିକ୍ଟରେ କହେ ନା ସୋନପୁର। ଏଇଟା ଆଗରୁ ଥିଲା, ଏବେ ଚେଞ୍ଜ ହେଇଯାଇଛି। Next, which division does Koraput falls into? କେଉଁ ଡିଭିଜନ କୋରାପୁଟ ପଡ଼େ? ଆମେ କୋରାପୁଟ କଥା କହିଥିଲି, ଏଇଠି ଛାଡ଼ି ଦେଇଥିଲି ଏଇପଟଟା କୋରାପୁଟଟା। ତାହେଲେ କେଉଁ ଡିଭିଜନ ପଡ଼ିଲା? ତଳେ ଯେ ନାଲିଆ ଅଛି ଆହୁରି ତଳକୁ ଯାଇଛି ନା ସେଟା ହେଉଛି ଆମର ସଦର୍ନ ରିଜିଅନ୍। ସଦର୍ନ ନା ସେଣ୍ଟ୍ରାଲ? ସରି, କୋରାପୁଟ, ଆଚ୍ଛା ହଁ, ସଦର୍ନ ରିଜିଅନ୍। ଦେଖିଲ ପିଲାମାନେ, ହେଇ ସଦର୍ନ ରିଜିଅନ୍। ସବୁ ରିଜିଅନ୍ ମନେ ରଖିଥିବରେ। ଏଇଟା ଛାଡ଼ି ଦେଇଛି ଗୋଟେ। ସୁବର୍ଣ୍ଣପୁରଟା କେଉଁ ଡିଷ୍ଟ୍ରିକ୍ଟରେ ନା କେଉଁ ରିଜିଅନ୍ ଅବସ୍ଥିତ? କେରଳ। ଏଇ କୋରାପୁଟ ଗଲା, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଗଲା। ହଁ, ଠିକ୍ ଅଛି। ତାପରେ where is the headquarter of central division? Central ଡିଭିଜନର ହେଡ଼କ୍ୱାର୍ଟର କିଏ ରେ ନା ସେଣ୍ଟ୍ରାଲ ଡିଭିଜନ ହେଡ଼କ୍ୱାର୍ଟର ହେଉଛି କଟକ। ବୁଝିଗଲା? Where is the headquarter northern region? Northern ରିଜିଅନ୍ର କିଏ ନା ନର୍ଦର୍ନ ରିଜିଅନ୍ ତମର ହେଉଛି କିଏ ନା ସମ୍ବଲପୁର। ବୁଝିଗଲା? ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଉଛି headquarter. Where is the headquarter of southern region? Southern region କହିନି ପରା, ଏଠି ବ୍ରହ୍ମପୁର ରହିଲା। ତାହେଲେ ନର୍ଥ ହେଲା କିଏ? କଟକ। ସେଣ୍ଟ୍ରାଲ କିଏ ହେଲା? ସମ୍ବଲପୁର। ସଦର୍ନ କିଏ ହେଲା? ବ୍ରହ୍ମପୁର। ବୁଝିଗଲା? Next, which district border the Bay of Bengal? କିଏ ରାଜ୍ୟ ତମର ବେ ଅଫ୍ ବେଙ୍ଗଲକୁ ତମର ସମୁଦ୍ର ସହିତ ଯୋଡ଼ିଛି ନା ସିଏ ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ସବୁ ମନେ ରଖିବ। How many districts border Chhattisgarh? କେତେଟା ଛତିଶଗଡ଼ ସହିତ ଯୁକ୍ତ ଯୋଡ଼ିଥାନ୍ତି ନା ସେ ହେଉଛି 8ଟା ଡିଷ୍ଟ୍ରିକ୍ଟ। ଛତିଶଗଡ଼ ସହିତ 8ଟା ଡିଷ୍ଟ୍ରିକ୍ଟ ସୀମା ନିର୍ଦ୍ଧାରଣ କରନ୍ତି। ମ୍ୟାପ୍ରେ ଦେଖିବା ଚାଲ, ମ୍ୟାପ୍ କେଠି ଅଛି? Where is the map? 44 number question. ଏଇ ଦେଖିବା, ଝାଡ଼ଖଣ୍ଡ ସହିତ 1, 2, 3, 4, 5, କେଡ଼ା ଗଲା? 1, 2, 3, 4, 5, 6, 7, 8, 8ଟା ଡିଷ୍ଟ୍ରିକ୍ଟ ଯୋଡ଼ୁଛି। ବୁଝିହେଲା? କାରଣ 8ଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି କାହା ସହିତ ନା ଝାଡ଼ଖଣ୍ଡ ହେଇଗଲା ଛତିଶଗଡ଼ ସହିତ। ଛତିଶଗଡ଼ ସହିତ 8 ଡିଷ୍ଟ୍ରିକ୍ଟ, ଆ ସହିତ 7ଟି ଡିଷ୍ଟ୍ରିକ୍ଟ। କ'ଣ କ'ଣ ସେ ଡିଷ୍ଟ୍ରିକ୍ଟଟା ଦେଖିବା। ହଁ, ଆଠଟି ଡିଷ୍ଟ୍ରିକ୍ଟ କ'ଣ ନା ମନେ ରଖ ପିଲାମାନେ, ଗୋଟେ ହେଲା ବରଗଡ଼, ଗୋଟେ ହେଲା ଝାରସୁଗୁଡ଼ା, ଗୋଟେ ହେଲା କଳାହାଣ୍ଡି। ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ମନେ ରଖିଥିବ ପିଲାମାନେ। ଆଉ ଗୋଟେ ହେଲା ଲେଖିନିଅ ନୋଟ୍ରେ, ଅପସନ୍ ଦେଇଥିବ ଆ ଭିତରୁ which one is not correct. Koraput, Malkangiri, Nabarangpur, Nuapada ଆଉ ସୁନ୍ଦରଗଡ଼। ଏତିକି ଡିଷ୍ଟ୍ରିକ୍ଟ ହେଉଛି କ'ଣ ନା ଆମର କାହା ସହିତ ନା ଛତିଶଗଡ଼ ସହିତ ବର୍ଡ଼ର ସେୟାର କରେ। କ୍ୱେଶ୍ଚନ୍ ଅଛି, when were the seven mandals of the Khammam district of Telangana hand over the Andhra Pradesh administration? ଏଇଟା ଜାଣିବା ତ ଦରକାର ନାହିଁ, ଇଏ ବର୍ଡ଼ର ସେୟାର କରୁଛି କାହା ସହିତ ଏଟା ଜାଣିବା ଦରକାର ନାହିଁ, କିଏ ବର୍ଡ଼ରଟା ସେୟାର କରୁଛି। Next, how many district of Odisha border Andhra Pradesh? Andhra Pradesh ସହିତ କେତୋଟି ବର୍ଡ଼ର ସେୟାର କରୁଛି ରେ? ପାଞ୍ଚଟି ନା ଚାରୋଟି? ଆସ ଦେଖିବା। ନା ତିନୋଟି ନା ପାଞ୍ଚଟି? କିଏ କିଏ ପାଞ୍ଚଟି ନା ଗୋଟେ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ବୁଝିଗଲା? ତାହେଲେ ପାଞ୍ଚଟି କିଏ ଆନ୍ଧ୍ରପ୍ରଦେଶ ସହିତ ଏଇ ରଙ୍ଗ ଯାଇଛି ଆମର, ଏଇ ରଙ୍ଗ ହେଇଯାଇଛି, ଏଇ ଜାଗାରେ ମେଞ୍ଚେ ଯୋଡ଼ିଛି। ତାହେଲେ କିଏ କିଏ ଡିଷ୍ଟ୍ରିକ୍ଟ ନା ତ ଆମର ଯାଇଛି ମାଲକାନଗିରି ତ, କୋରାପୁଟ ତ, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ। ତାହେଲେ ପାଞ୍ଚଟି ଡିଷ୍ଟ୍ରିକ୍ଟ ଯୋଡ଼ିଛି କାହା ସହିତ? ବର୍ଡ଼ର ସେୟାର କରୁଛି ଆନ୍ଧ୍ରପ୍ରଦେଶ ସହିତ। ନେକ୍ସଟ, ଏ ସବୁ important. How many district of Odisha border Jharkhand? Jharkhand ସହିତ କେତୋଟି ବର୍ଡ଼ର ସେୟାର କରୁଛି ନା ଝାଡ଼ଖଣ୍ଡ ସହିତ ତିନୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି। କିଏ କିଏ ସେ ଡିଷ୍ଟ୍ରିକ୍ଟ ନା ଗୋଟେ ହେଲା ଆପଣଙ୍କର କ'ଣ ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ। ଏଇ ତିନୋଟି ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରେ। ବୁଝିଗଲା ପିଲାମାନେ? ଟିକେ ଭିଡ଼ିଓକୁ ଲାଇକ୍ କରିଦେଉଥିବ ରେ, ହେଲା। Next, how many district of Odisha border West Bengal? West Bengal ସହିତ କେତେଟା ବର୍ଡ଼ର ସେୟାର କରେ ନା ୱେଷ୍ଟ ବେଙ୍ଗଲ ସହିତ ଦୁଇଟା ବର୍ଡ଼ର। କିଏ କିଏ ନା ସିଏ ହେଲା ଆମର ଗୋଟେ ହେଲା ମୟୂରଭଞ୍ଜ, ଗୋଟେ ହେଲା ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଇକି ଆମର ବର୍ଡ଼ର ସେୟାର କରୁଛୁ କିଏ ନା ୱେଷ୍ଟ ବେଙ୍ଗଲ। ନେକ୍ସଟ, ଆମର ISO, Indian Standard Organisation ବା କ'ଣ ତାର କ'ଣ ଆମର ହେଉଛି OD। ଆଗରୁ ଥିଲା OR, ଏବେ କ'ଣ ଅଛି? କୋଡ଼ ଅଛି OD। Code ହେଉଛି OD ମାନେ ଡିଷ୍ଟ୍ରିକ୍ଟର ଫାଷ୍ଟ ଦୁଇଟା ଲେଟର ଲେଖେ ନିଆଯାଇଛି। ଏମିତି ଗାଡ଼ି ଦେଖିବ, ଗାଡ଼ି ଚଲାଇଲା ବେଳେ ତୁମ ନେମ୍ ପ୍ଲେଟ୍ରେ, ନମ୍ବର ପ୍ଲେଟ୍ରେ ଲେଖା ହେଇଥିବ ଯେ OD ବା OR, OR ବା OD। ପୁରୁଣା ଗାଡ଼ି ଯାହାର ଥିବ 2016 କି 15 ପୂର୍ବରୁ, ସରି 13 ପୂର୍ବରୁ, ତାଙ୍କ ସମସ୍ତଙ୍କର ରେଜିଷ୍ଟ୍ରେସନ ଯେତିକି ହେଇଥିବ ଗାଡ଼ି ଗୁଡ଼ିକ ସେଥିରେ OR ଲେଖା ହେଇଥିବ। କିନ୍ତୁ ବର୍ତ୍ତମାନ OD ଲେଖା ହେଇକି ଆସୁଛି। OD stand for Odisha. ବୁଝିହେଲା? ଏ ଦେଖ। Next, who is the last chief minister of Odisha before independent? Before independent ପୂର୍ବରୁ କିଏ ଲାଷ୍ଟ CM ଥିଲେ ନା ସିଏ ଥିଲା ହରେକୃଷ୍ଣ ମହତାବ। ବୁଝିହେଲା? ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ଇଏ କହିଛି, ହେଲା। ଏଟା ତ କହିନି କ'ଣ, who was the last governor of Odisha before independence? Before independence ପୂର୍ବରୁ କିଏ ଗଭର୍ଣ୍ଣର ଥିଲେ ନା ଆମର ଥିଲେ ଚନ୍ଦୁଲାଲ ତ୍ରିବେଦୀ। ଏଇ ତ୍ରିବେଦୀ ଟାଇଟଲଟା ମନେ ରଖିଦିଅ, ମନେ ରହିଛି, ଚନ୍ଦୁଲାଲ ତ୍ରିବେଦୀ, ହେଲା। ବିଫୋର କ'ଣ ଦେଶ ଆମ ସରି ଓଡ଼ିଶା ଅଲଗା ସେପାରେଟ୍ ହେବା ପୂର୍ବରୁ ନା ରାଜ୍ୟ ସରି ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ, ବୁଝିଲେ? Next, when was the bill for renaming Odisha Orissa to Odisha ତାହେଲେ ପାସ୍ ଇନ୍ ଲୋକସଭା? କେବେ ଏଇ ଯେ ଆମର ଯେ ନାଁଟା ଚେଞ୍ଜ ହେଲା କ'ଣ ନା ଓଡ଼ିଶାରୁ ଓଡ଼ିଶାକୁ, ସେଟା ସେ ପଚାରୁଛି ଯେ କେବେ ହେଇଥିଲା ବିଲ୍ଟା, କେବେ ଆଗ ଦେଲେ। କ୍ୱେଶ୍ଚନ୍ ଆସୁଛି ଟଫ୍। ଏଇ ଯେ ଘର ଗୋଟେ ଆୟୋଜନ ହେବ, କେଉଁ ଡେଟ୍ର କରିବା, ଏ ଗୋଟେ ଫିକ୍ସ ହୁଏନି ସେଇ ନା କେବେ କେଉଁ ଡେଟ୍ରେ ବିଲ୍ ଆଗତ ହେଲା ବା କଥାଟା ପଡ଼ିଥିଲା ଯେ ଆମ ଓଡ଼ିଶାଟାକୁ ଓଡ଼ିଶା କରିବା, ନା ସେଟା କେବେ ହେଇଥିଲା, କେଉଁ ମସିହାରେ ବିଲ୍ ଲୋକସଭାରେ ଅଣା ହେଇଥିଲା ନା 9ରେ। ଏଇଟା ଆର୍ଟିକଲ କେତେରେ ଅଛି? 1 ନା 2 ନା ସରି ଆପଣଙ୍କର ଭାଗ ବା ସେଟା କ'ଣ କୁହାଯାଏ, 1 ନା 2ରେ ଅଛି? 2ରେ ଅଛି ନା ଆଉ ତାର ସୀମା ଆର୍ଟିକଲ 2ରେ ଅଛି। କେବେ ହେଇଥିଲା ନା ଏଇଟା ହେଲା 9 ନଭେମ୍ବର 2010ରେ ବିଲ୍ ଆଗତ ହେଲା, ତାମାନେ ବିଲ୍ କରାହେଲା। ରାଜ୍ୟସଭାରେ କେବେ ହେଲା? ଏଟା ତ ଲୋକସଭା ଗଲା, ରାଜ୍ୟସଭାରେ ହେଇଗଲା ଗୋଟେ ବର୍ଷ ପରେ, ତାମାନେ 24 ମାର୍ଚ୍ଚ 2000 ସରି 11। Next, on which river bank is Dhauli located? ଯେଟା କହିଛି ଦୟା ନଦୀ କୂଳରେ ଆମର କ'ଣ ନା ଧଉଳି ଅବସ୍ଥିତ। ସେଇଠି ଆମର କଳିଙ୍ଗ ଯୁଦ୍ଧ ହେଇଥିଲା ଅଶୋକଙ୍କ ସହିତ। କାହା ସହିତ ହେଇଥିଲା? କଳିଙ୍ଗର ରାଜା କିଏ ଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରିବ, ହୋମୱାର୍କ ରହିଲା, ବୁଝିଗଲା? When were Bihar and Odisha division separated from Bengal Presidency as Bihar and Orissa province? ତାମାନେ କେବେ ଆମର ଆଗରୁ କ'ଣ ଥିଲା ନା ଆମେ ଆଗରୁ ମିଶିକି ଥିଲେ କାହା ସହିତ ନା ୱେଷ୍ଟ ବେଙ୍ଗଲ ସହିତ, କିନ୍ତୁ ବର୍ତ୍ତମାନ ଆମେ କ'ଣ ହେଇଛେ? ଅଲଗା ହେଇଛେ। ଆମେ ଅଲଗା ହେଇଛେ ମାନେ ଓଡ଼ିଶା ହେଇଛି, ଇଏ ବିହାର ହେଇଛି, ଇଏ ୱେଷ୍ଟ ବେଙ୍ଗଲ ତାର ହେଇଯାଇଛି। ତାହେଲେ କେବେଠୁ ଆମେ ସମସ୍ତେ ଅଲଗା ହେଲେ ନା କେବେ ଅଲଗା ହେଲେ? ପ୍ରେସିଡେନ୍ସି ମାନେ ତାଙ୍କର ସବୁ ଯେ ଆମର କ'ଣ ନା ଅଲଗା ଅଲଗା। ବିହାର ଆଉ ଓଡ଼ିଶା କେବେ ନା ଅଲଗା ହେଲେ କାହାଠାରୁ ନା ୱେଷ୍ଟ ବେଙ୍ଗଲ ଠାରୁ ନା ମାର୍ଚ୍ଚ 22 1912 ମସିହାରେ। 1912 ମସିହାରେ କ'ଣ ହେଲା ନା ଗୋଟାରେ ଥିଲା ୱେଷ୍ଟ ବେଙ୍ଗଲ, ସେଥିରୁ ଓଡ଼ିଶା ଆଉ ବିହାର ଅଲଗା ହେଇଗଲା, ବାକି ଗୋଟେ ରହିଲା କିଏ ନା ୱେଷ୍ଟ ବେଙ୍ଗଲ। ପୁଣି ଓଡ଼ିଶା ଆଉ ବିହାର ଦୁଇ ଜଣ ସେପାରେଟ୍ ହେଇଗଲା କେବେ ନା 1 ଏପ୍ରିଲ 1936ରେ। ବୁଝିଗଲା? Next, when were Bihar and Odisha separate split into separate province କେବେ ହେଲା ନା ଯେଟା ମୁଁ ଏବେ କହିଲି ସେଇଟା ହେଇ କେତେ 1 ଏପ୍ରିଲ 1936ରେ। ବୁଝିଗଲା? When did the Odisha famine take place? ତାହେଲେ ଦୁର୍ଭିକ୍ଷ କେବେ ଆସିଲା? 1886। ବକ୍ସି ଜଗବନ୍ଧୁଙ୍କ କଥା ମନେ ପଡୁଛି ଗପ? ହଁ, 1886ରେ ଫାଷ୍ଟ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ଯେଟା କୁହାଯାଏ, ସବୁଠୁ ବଡ଼ ଦୁର୍ଭିକ୍ଷ ଦେଖାଯାଇଥିଲା। ତାପରେ Odisha lies between the latitude, ଆମେ କେତେ ଅକ୍ଷାଂଶ ଦ୍ରାଘିମାଂଶ ଭିତରେ ହବ ନା ଆମେ 17.80, ସରି 17 ପଏଣ୍ଟ କେଟା ହେଲା? ହଁ, 17.780 ନର୍ଥ ଲାଟିଚ୍ୟୁଡ଼ରୁ ଆଉ କେତେ ନା 22 ଡିଗ୍ରୀ 730 ମିନିଟ୍ ବା 73 ମିନିଟ୍ ଯେଟା କୁହାଯାଏ, ନର୍ଥରେ ଆମେ ଅବସ୍ଥିତ, ଆମ ଓଡ଼ିଶାଟି ଅବସ୍ଥିତ। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଅଛି, ସବୁ important. Odisha lies between the longitude latitude ଗଲା, ଅକ୍ଷାଂଶ ଦ୍ରାଘିମା କେତେ ଅଛି ନା ଆମର କେତେ 81.37 ଇଷ୍ଟରୁ 87 ଡିଗ୍ରୀ 53 ଇଷ୍ଟ। ବୁଝିଗଲା? Next, what is the approximate length of the coast line of Odisha? ଓଡ଼ିଶାର କୋଷ୍ଟ ଲାଇନ୍ କେତେରେ ଆପ୍ରୋକ୍ସିମେଟ୍ 500 କେତେ କହିଥିଲି? 85, ସରି 485, ସରି ଉଲ୍ଟା ହେଇଗଲା, 485 କିଲୋମିଟର। ବୁଝିଗଲା? Which is the largest river in Odisha? ଓଡ଼ିଶାରେ ଲାର୍ଜେଷ୍ଟ ରିଭର କିଏ? ମହାନଦୀରେ ତମେ ଜାଣିଛ। Next, which is the largest lake in Odisha? Chilika lake. ଆଉ Chilika lake first Mansarovar site wetland, ଯେଉଁଟାକି ଅଲ୍ ଇଣ୍ଡିଆର ସେଟା ବଡ଼ କ'ଣ ହ୍ରଦ, ଲୁଣ ହ୍ରଦ। How many cratons does Odisha consist of? କେତେଟା ନା ଦୁଇଟା, ଗୋଟେ ହେଲା ନର୍ଥ କ୍ରାଟନ୍, ଗୋଟେ ହେଲା ୱେଷ୍ଟ କ୍ରାଟନ୍। ତାପରେ when was the Bhitarkanika mangrove declared as the Bhitarkanika wildlife sanctuary? କେବେ ହେଇଥିଲା ନା ଭିତରକନିକାରେ ମ୍ୟାନଗ୍ରୋଭ ଦେଖାଯାଏ। ମ୍ୟାନଗ୍ରୋଭ କେଠି ଦେଖାଯାଏ ନା ଡେଲ୍ଟାରେ। ଡେଲ୍ଟା କ'ଣ ନା ନଦୀ ଉପତ୍ୟକା ସବୁ ଆମର ଏପଟେ ବେଶୀ ନଦୀ ଉପତ୍ୟକା ଦେଖାଯାଏ, କେଉଁ ନା ସୁନ୍ଦରବନ ଅଛି, ମହାନଦୀ ଅଛି, ଭିତରକନିକା, ଏଇଟା ସବୁ ଦେଖାଯାଏ। ମ୍ୟାନଗ୍ରୋଭ ଗୋଟେ ଗଛ ପ୍ରକାର ପ୍ରଜାତି ହେଲା, ମ୍ୟାନଗ୍ରୋଭ ଯାହା କୁହାଯାଏ। ସେଟା କେବେ ସେଇଠି କ'ଣ ଦେଖା ନା କୁମ୍ଭୀର, କଚିମ ସବୁ ଆସନ୍ତି। ତ ତାକୁ ୱାଇଲ୍ଡ ଲାଇଫ୍, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମଧ୍ୟ ଅଛନ୍ତି। ତ ଜଙ୍ଗଲ ଟାଇପ୍ର ଏଇଟା କହିବାକୁ ଗଲେ ମ୍ୟାନଗ୍ରୋଭର ଜଙ୍ଗଲ, ଯାହାକି 1975ରେ ତାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ଡିକ୍ଲେୟାର କରାଗଲା। ହାଉ ମେନି, ଏଟା ଛାଡ଼ିଦିଅ, ଏଟା କିଛି ଆସିବନି। How many development blocks are in Odisha? କେତେଟା ବ୍ଲକ ଡେଭଲପମେଣ୍ଟ ବ୍ଲକ ଅଛି ନା 314ଟି ଡେଭଲପମେଣ୍ଟ ବ୍ଲକ୍ସ ଅଛି। Next, what is the highest mountain peak in Odisha? କିଏ ନା ଦେଓମାଳି। ଏଟା କ୍ୱେଶ୍ଚନ୍ ଆସେ, ଦେଓମାଳି। ଦେଓମାଳି ହେଉଛି highest peak. How many river are included in the hexadeltaic region? Hexadeltaic ମାନେ ଆମର ଯେ ଡେଲ୍ଟା ଅଛି, ମହାନଦୀ ଉପତ୍ୟକା, ସେଠି କେବଳ ତ ମହାନଦୀ ନାହିଁ, ତା ସହିତ ଆହୁରି ଛଅଟା ନଦୀ ମିଶିଛି। ବୁଝିଗଲା? ସେ ଛଅଟା ନଦୀ କ'ଣ, କିସ, କେମିତି ମିଶିଛି, ଯେତେବେଳେ ଆମେ ଥିଓରି କ୍ଲାସ୍ କରିଥିଲେ, ସେତେବେଳେ ଆପଣ ପଢ଼ିଥିଲେ ହେଇଥାନ୍ତା। ଆପଣମାନେ କ୍ଲାସ୍ ଆଟେଣ୍ଡ କରିନାହାନ୍ତି, ବୁଝିପାରିଲେ? ତଥାପି ଦେଖିନିଅ ମହାନଦୀ, ଏଇଠି ଦେଖନ୍ତୁ, ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଚାରି ଗଲା। ଆଉ ଗୋଟେ ହେଲା ବୈତରଣୀ, ଋଷିକୁଲ୍ୟା। ଯେତିକି ବଡ଼ ବଡ଼ ନଦୀ ସବୁ ଡେଲ୍ଟା ବନାନ୍ତି। ବୁଝିଗଲା? Next, which district is the Baleswar plain located? Baleswar locate କେଉଁଠି କହିଲ ନା ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ଲେନ୍ ଅବସ୍ଥିତ। ପ୍ଲେନ୍ ବା ସମତଳ ଭୂମି, ଚଟାଣ। How many major flood plains are in Odisha? କେତେଟା ନା ନଅଟା। କିଏ କିଏ ନଅଟା ରହିଲା ବନ୍ୟା ପ୍ଲାବିତ ଅଞ୍ଚଳ? ନା ଗୋଟେ ହେଲା ଆମର କିଏ ନା ଆନନ୍ଦପୁର, ଆଉ ଗୋଟେ ହେଲା ଆସ୍କା, ଆଉ ଗୋଟେ ହେଲା ଆସ୍ତଗଡ଼, ଆଉ ଗୋଟେ ହେଲା ବାରିପଦା, ଆଉ କିଏ ରହିଲା ତାଲଚେର, ସୋନପୁର, ରାୟଗଡ଼, ମାଲକାନଗିରି, ଆଉ ଗୋଟେ ରହିଲା ଭୁବନ ଫୋର୍ଡ ଫ୍ଲଡ୍ ପ୍ଲେନ୍। ଏତିକି ଜାଗା ଏରିଆରେ, ଫ୍ଲଡ୍ ଏରିଆରେ ବିଶେଷ କରି ବନ୍ୟା ଅଞ୍ଚଳଟା ଆଗେ ଦେଖାଯାଏ, ବେଶୀ ଦେଖାଯାଏ। In which district of Odisha was the second oldest rock on the planet found? ତାହେଲେ ଆମର ଓଡ଼ିଶାରେ ଗୋଟେ ଦେଖାଯାଏ ମାଉଣ୍ଟେନ୍ ବା ରକ୍ ଦେଖାଯାଏ, ପଥର ଦେଖାଯାଏ, ଆମର ପାହାଡ଼ ଦେଖାଯାଏ, ଯେଉଁଟାକି ୱାର୍ଲଡର ସେକେଣ୍ଡ ଓଲ୍ଡେଷ୍ଟ। କେଉଁଠି ଦେଖାଯାଏ ଏଇଟା ନା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଦେଖାଯାଏ। ବୁଝିହେଲା? ଯାହାକି ପୁରୀ ପୃଥିବୀର ଦ୍ୱିତୀୟ ପୁରାତନ ପଥର ହେଲା। Which river originate outside Odisha? କିଏ ନା ବ୍ରାହ୍ମଣୀ। ଆ ଭିତରେ ଅପସନ୍ ଦେଇଥିବ ମହାନଦୀ ନା ମହାନଦୀ ହବ, କାରଣ ମହାନଦୀର ମଧ୍ୟପ୍ରଦେଶରୁ ଆସିଛି, ଅମରକଣ୍ଟକରୁ ଆସିନି। ଅମରକଣ୍ଟକ ଛାଡ଼ିକି ଆଉ ଗୋଟେ ପାହାଡ଼ ଅଛି, ସେଇଠୁ ଆସିଛି। କେଉଁଠୁ ଆସିଛି ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ପିଲାମାନେ, ଏଠି ଭିଡ଼ିଓକୁ ଲାଇକ୍ କରିଦେଉ ରେ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବ। ବୁଝିହେଲା? Next, which river originate inside Odisha? ଇନସାଇଡ୍ରୁ କିଏ ହେଉଛି ନା ଋଷିକୁଲ୍ୟା ନଦୀ। ଆଉ ସୁବର୍ଣ୍ଣରେଖା ହେଉଛି ଝାଡ଼ଖଣ୍ଡ, ଇଏ ବି ଋଷିକୁଲ୍ୟା ହେଉଛି ଓଡ଼ିଶା ଭିତରେ, ଇଏ ବି ହେଉଛି ବାହାରେ। ମହାନଦୀ ହେଉଛି କ'ଣ ମଧ୍ୟପ୍ରଦେଶ, ଆଉ ଇଏ ହେଉଛି କ'ଣ ନା ଛତିଶଗଡ଼, ମଧ୍ୟପ୍ରଦେଶ। ଇଏ ବି ମଧ୍ୟ ସେଇ ଝାଡ଼ଖଣ୍ଡ, ଛତିଶଗଡ଼। Which river originate inside Odisha but flow through other state? ସିଏ କିଏ ନା ସେଟା ହେଉଛି ତମର କିଏ ନା ସୁବର୍ଣ୍ଣରେଖା, ସରି, ସୁବର୍ଣ୍ଣରେଖା କହୁଛି, ହଁ, ନଙ୍ଗାବଲି। ନଙ୍ଗାବଲି ରିଭର ହେଉଛି କିଏ ନା ବାହାରୁଛି ସିନା ଆମର ଓଡ଼ିଶାରୁ, ହେନା ଫ୍ଲୋ କରୁଛି ଆନ୍ଧ୍ରପ୍ରଦେଶ ଦେଇକି। ବୁଝିହେଲା? ବୁଝିହେଲା? Next, which is the second largest river of Odisha? Second largest କିଏ ନା ବ୍ରାହ୍ମଣୀ river. Next, which is the highest waterfall in Odisha? କିଏ ନା ବରେହି ପାଣି। ବରେହି ପାଣି କେଉଁଠି ଅବସ୍ଥିତ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। Next, Chandikhol spring is the tributary to which river? କିଏ ନା ମହାନଦୀ। Which is lake is the largest brackish water lagoon in the world? ସେ କିଏ ନା ଚିଲିକା ହେଉଛି ସବୁଠାରୁ ବଡ଼ ବ୍ରେକିସ୍ ଲୁଣି, ଆଂଶିକ ଲୁଣ, ପୁରା ଲୁଣ ନୁହେଁ, ଲୁଣି କହିଲେ ଚଳିବ, କିନ୍ତୁ ବଡ଼, ସେଟା ବଡ଼, largest. Next, which dam is build across Mahanadi river? ସେ କିଏ? ହୀରାକୁଦ ଡ୍ୟାମ୍। ବୁଝିହେଲା? When was the Central Rice Research Institute established? କେବେ ତମର କ'ଣ ନା ଚାଉଳ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା 1966ରେ। କେଇଠି ନା କଟକରେ ଅବସ୍ଥିତ। CUTTACK, କଟକରେ ଅବସ୍ଥିତ। ବୁଝିହେଲା? Which is the second highest point in Odisha after Deomali? କିଏ ନା ସିନକାରମ। ଏଇଟା ଲେଖି ନେବରେ ପିଲାମାନେ, ସିକାରମ ହେଲା। Which district of Odisha has the most number of wild orchid species? କେ ଦେଖାଯାଏ ନା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଅର୍ଚିଡ୍ ଗୋଟେ ପ୍ରକାର ଗଛ। ତାପରେ when was the Nandankanan Zoological Park establish? କେବେ ହେଇଥିଲା, ଏଷ୍ଟାବ୍ଲିଶ ହେଲା ନା 1960 ହେଲା। କେବେ ହେଲା? 29 ଡିସେମ୍ବରରେ ହେଇଥିଲା। ବୁଝିହେଲା? Next, which district is Similipal ଅବସ୍ଥିତ? ଶିମିଳିପାଳ ନ୍ୟାସନାଲ ପାର୍କ କେଉଁଠି ଅବସ୍ଥିତ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେ ଅବସ୍ଥିତ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଯିବା। When was the Chandaka Elephant Sanctuary designated as an elephant reserve? କେବେ ଚନ୍ଦକା କେବେ ହେଇଥିଲା ନା ରିଜର୍ଭ କରାଯାଇଥିଲା? 1986ରେ ଚନ୍ଦକା ହାତୀମାନଙ୍କ ପାଇଁ ସଂରକ୍ଷଣ କେନ୍ଦ୍ର କରାଯାଇଥିଲା। କେବେ କରାଯାଇଥିଲା? 1982ରେ। In which district is Bhitarkanika National Park ଅବସ୍ଥିତ? ନ୍ୟାସନାଲ ପାର୍କ ଭିତରକନିକା କେଉଁଠି ଅବସ୍ଥିତ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। Next, which beach of Odisha is world most important nesting beach for olive ridley sea turtles? କେଇଠି ନା ଗହିରମଥା। ଅଲିଭ ରିଡଲି ଗୋଟେ କୌଣସି ପ୍ରଜାତି ଅଛି ୱାର୍ଲଡର, ସେଟା ହାଏଷ୍ଟ କେଇଠି ଦିଅନ୍ତି ନା ଗହିରମଥାରେ ଦିଅନ୍ତି। Next, what is Satapada famous? Satapada କାହା ପାଇଁ ଅବସ୍ଥିତ ରେ? ଡଲଫିନ୍ ପାଇଁ। ଡଲଫିନ୍ କି କୁମ୍ଭୀର ଦେଖିବ, dolphin. Where is the endangered horseshoe crab found? ଏ ଯେ ଗୋଟେ ପ୍ରଜାତିର ଅଛି କ୍ରାବ୍, କଙ୍କଡ଼ା ଅଛି, ଏଟା କେଉଁଠି ଦେଖାଯାଏ ନା ଭିତରକନିକାରେ ଦେଖାଯାଏ। ଏଇଟା କ୍ୱେଶ୍ଚନ ପଡ଼େ, ଆଉ କେଣ ଏତେ ଦେଖାଯାଏନି, କେବଳ ସେଇ ଭିତରକନିକାରେ ବେଶୀ ଦେଖାଯାଏ। ଏଇଠି ଦେଖିନେବ, ଜୁମ୍ କରି ଦେଖିନିଅ ହେଲା ଯେ କେଉଁ, ଜୁମ୍ କରିଦେଉଛୁ, ଦେଖିନିଅ ଯେ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ନ୍ୟାସନାଲ୍ ପାର୍କ ଅବସ୍ଥିତ, ଟିକରପଡ଼ା କେଇଠି ଅବସ୍ଥିତ। ପିଲାମାନେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେଉଥିବ ରେ, ଲାଇକ୍ ଟିକେ କରିଦେଉଥିବ। ନେକ୍ସଟ ଯିବା। When was the first pre independent assembly election held on Odisha? ତାମାନେ ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଇଲେକ୍ସନ୍ କେବେ ହେଇଥିଲା ନା କେବେ ହେଇଥିଲା ନା 3 ଫେବୃଆରୀ 1937ରେ ହେଇଥିଲା। ବୁଝିହେଲା? ନେକ୍ସଟ ଯିବା। When was the first assembly election after independence held in Odisha? କେବେ ହେଇଥିଲା ଇଣ୍ଡିପେଣ୍ଡେନ୍ସ ଆଫ୍ଟର ଇଲେକ୍ସନ୍ ପରେ ଆସେମ୍ବଲି ଇଲେକ୍ସନ୍ କେବେ ହେଇଥିଲା ନା 20 ଫେବୃଆରୀ 1952ରେ ହେଇଥିଲା। 20 ଫେବୃଆରୀ 1952ରେ, ସବୁ ମନେ ରଖିବ, 20 ଫେବୃଆରୀ 1952ରେ ହେଇଥିଲା, ଫାର୍ଷ୍ଟ ଇଲେକ୍ସନ୍ ହେଇଥିଲା ଓଡ଼ିଶାରେ after independent. Which assembly election was Surya Narayan Patra elected as the speaker of the Odisha Legislative Assembly? କେବେ? ଏଇଟା କ୍ୱେଶ୍ଚନ ପଡ଼େ, 1929ରେ। ଲା ତମର ଆମର 100 କ୍ୱେଶ୍ଚନ ପିଲାମାନେ ପହଞ୍ଚିଗଲା ହେଲା। ବର୍ତ୍ତମାନ ସୁଦ୍ଧା 100 କ୍ୱେଶ୍ଚନ ଆହୁରି ଅଛି, ବୁଝିପାରିଲେ? ଆହୁରି 200ଟି କ୍ୱେଶ୍ଚନ ଅଛି ପିଲାମାନେ। ଧୈର୍ଯ୍ୟର ସହିତ କୁହନ୍ତୁ, ଗୋଟେ କ୍ଲାସ୍ ଆଟେଣ୍ଡ କରିବେ, ରିଭିଜନ କରିକି ଯିବ। Who was the first leader of opposition in the Odisha Legislative Assembly after independence? କିଏ ନା ଶାରଦା ଶଙ୍କର ସୁପାରକର। ତମେ କିସ ଏଟା କହିଲା? ଅପୋଜିସନ୍ କିଏ ଥିଲେ? ହଁ, ସୁପାରକର। ଅପୋଜିସନ୍, ଫାର୍ଷ୍ଟ ଅପୋଜିସନ୍ ପାର୍ଟି କିଏ ଥିଲା? How many assembly constituencies are in Odisha? କେତେଟା ଅଛି କନଷ୍ଟିଚୁଏନ୍ସି ନା ଆମର ବିଧାନମଣ୍ଡଳ ଏମଏଲଏ କେତେଟା ସିଟ୍ ଅଛି? କେତେଟା ଏମଏଲଏ ସିଟ୍ ଅଛି ନା 147ଟି। Next, which district of Odisha has highest number of constituency? କେଉଁଠି ଅଛି ହାଏଷ୍ଟ କନଷ୍ଟିଚୁଏନ୍ସି? କେଉଁଠି ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହେଲା। ଗଞ୍ଜାମ ଡିଷ୍ଟ୍ରିକ୍ଟର ପପୁଲେସନ୍ ଅଧିକା ଥିବାରୁ ତମର ଅଧିକା ଏମଏଲଏ ଅବସ୍ଥିତ, ସେଠି ରଖାହେଇଛି। ତମର ଏରିଆ ଉପରେ ଡିପେଣ୍ଡ କରେ ନାହିଁ କ'ଣ MLA ବା କଲେକ୍ଟର ସବୁ ଜୁଡ଼ିସିଆରୀ, ଏଇଟା ସବୁ ଡିପେଣ୍ଡ କରେ। ଡିପେଣ୍ଡ କରେ କାହା ଉପରେ ନା ପପୁଲେସନ୍ ଉପରେ। ବୁଝିହେଲା? ପିଲାମାନେ, ଟିକେ ଭିଡ଼ିଓଟିକୁ ଲାଇକ୍ କରିଦେଉ ଥରେ, ହେଲା। Next, when was the Odisha High Court established? ଓଡ଼ିଶାର ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଲା ବା ସ୍ଥାପନ ହେଇଥିଲା ନା 1948 ମସିହା ଜୁଲାଇ 26 ତାରିଖ ଦିନ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first Chief Justice of Odisha High Court? ଓଡ଼ିଶାର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ବୀରକିଶୋର ରାୟ, ବୀରକିଶୋର ରାୟ ଥିଲେ। What is the sanction judge strength of Odisha High Court? ହାଇକୋର୍ଟର ଟୋଟାଲ ଜଜେସ୍ ସଂଖ୍ୟା କେତେଟା? କ୍ୱେଶ୍ଚନ୍ ଆସିଛି ନା ଆମର କୋର୍ଟ ହାଇକୋର୍ଟ ଯେ ଅଛି, କେତେ ଜଣ ବିଚାରପତି ଅଛନ୍ତି? ଜଣେ ତ ମୁଖ୍ୟ ବିଚାରପତି ରହିବେ, ତାଙ୍କୁ ମିଶେଇକି କେତେଟା ଅଛନ୍ତି ନା 27 ଜଣ ଅଛନ୍ତି। କିନ୍ତୁ 27ଟା ସିଟ୍, 27 ଜଣ ମ୍ୟାକ୍ସିମମ୍ ବସିପାରିବେ। କିନ୍ତୁ ବର୍ତ୍ତମାନ କେତେ ଅଛନ୍ତି ତାର ଅଫିସିଆଲ ଡାଟା ଆସିନାହିଁ, ଆପ୍ରୋକ୍ସିମେଟ୍ 19 ଜଣ ଅଛନ୍ତି। Next, how many district are the division of Odisha divided? ଓଡ଼ିଶାକୁ କେତୋଟି ଡିଭିଜନ? ମୁଁ କହିଥିଲି କ'ଣ ଥିଲା, ଗୋଟେ ଥିଲା ଆମର କ'ଣ ସଦର୍ନ ରିଜନ, ଗୋଟେ ହେଲା ନର୍ଦର୍ନ ରିଜନ, ଆଉ ଗୋଟେ ହେଲା ସେଣ୍ଟ୍ରାଲ ରିଜନ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଭିଜନ କେତେ ଜଣ, କେତେଟା ଡିଷ୍ଟ୍ରିକ୍ଟ ଥିଲା ନା 10 ଜଣ ଲେଖା ଡିଷ୍ଟ୍ରିକ୍ଟକୁ ନେଇକି ଇଚ୍ ଡିଭିଜନ ଗଠନ କରାଯାଇଛି। Next, how many sub division are in Odisha? Total କେତେଟା ସବ୍ ଡିଭିଜନ ଅଛି ନା ଟୋଟାଲ ଆମର ଅଛି 58 sub division. Next, how many municipality corporation? କେତେଟା ମ୍ୟୁନିସିପାଲିଟି କର୍ପୋରେସନ ଅଛି ନା ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନ ଅଛି। କ'ଣ ଅଛି? ଗୋଟେ ହେଲା ଭୁବନେଶ୍ୱର, କଟକ, ଦେଖିପାରୁଥିବେ ଅପସନ୍ ଥିବ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ଆଉ ଗୋଟେ ହେଲା ରାଉରକେଲା। ବୁଝିହେଲା? Next, how many municipal councils are in Odisha? କେତେଟା ମ୍ୟୁନିସିପାଲିଟି କାଉନସିଲ୍ ଅଛି? ତାମାନେ କାଉନସିଲ୍ ଅଛି, ତାମାନେ ମ୍ୟୁନିସିପାଲିଟି ଗୋଟେ ଅଛି, ମୁଖ୍ୟ କିଛି ପୌରପାଳିକା ଗୋଟେ କୁହାଯାଏ, ବଡ଼ ବଡ଼ ପୌରପାଳିକା, ଛୋଟ ମୋଟ ପୌରପାଳିକା କେତେଟା ଅଛି ନା 48ଟା ଅଛି। How many urban local bodies? କେତେଟା ଲୋକାଲ ଅର୍ବାନ ବଡିଜ୍ ଅଛି ନା 114ଟା ULB ରହିଅଛି। ସେଥିରେ ମ୍ୟୁନିସିପାଲିଟି କର୍ପୋରେସନ ପାଞ୍ଚଟି, ମ୍ୟୁନିସିପାଲିଟି 48ଟି, ଆଉ ନୋଟିଫାଇଡ୍ ଏରିଆ କାଉନସିଲ୍ ହେଉଛି 61ଟି। Which is the second largest city after Bhubaneswar? Bhubaneswar ପରେ ସବୁଠୁ ବଡ଼ କିଏ ନା କଟକ। ପିଲାମାନେ, କଟକ ଜାଣିଥିବ, ଆମର ପ୍ରଥମ ରାଜଧାନୀ କିଏ ଥିଲା? କଟକ। ତାପରେ କଟକରୁ ଭୁବନେଶ୍ୱରକୁ ସିଫ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ବି କଟକରେ କ'ଣ ଅଛି? ଆମର ଜୁଡ଼ିସିଆରୀ ଅଛି। Next, when was the Mahatma Gandhi Mahanadi Coalfield Limited found? କେବେ କୋଲଫିଲ୍ଡ ଲିମିଟେଡ୍ ଫାଉଣ୍ଡ କରାଗଲା ନା 1992। ଏଟା ଅଛି IO ନା ସରି, ଇଣ୍ଡିଆନ ସେଲ୍, ସି ସେଲ୍ ନୁହେଁ, ଆମର କୋଲ୍ ଇଣ୍ଡିଆ ଲିମିଟେଡ୍ ଯେଟା ତାର ଗୋଟେ ସବ୍ ପାର୍ଟ ହେଉଛି, ମିନି ରତ୍ନ ଏଟା କମ୍ପାନୀ ହେଉଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍ ହେଲା। Which steel plant in Odisha was the first inaugurate steel plant in the public sector in India? ସେଟା କିଏ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କାହା ଦ୍ୱାରା ନା ଜର୍ମାନୀ ଦ୍ୱାରା ହେଇଥିଲା। ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ଅଛି ଟାଟା ଷ୍ଟିଲ୍, ଟାଟା ଜାମସେଦ ଟାଟା ସିଏ ଅଛି। Steel Industries of Odisha, Rourkela Steel Plant। ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହା ଦ୍ୱାରା ହେଇଥିଲା ନା ରୁଷିଆ, ସରି, ରୁଷିଆ ନୁହେଁ, ଆପଣ ଜର୍ମାନୀ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା। When was the Rourkela Steel Plant found ନା 1955 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଫାଉଣ୍ଡ ହେଲା। କେବେ ହେଇଥିଲା? 1995 ମସିହାରେ। Next, how many open cast mines does Mahanadi Coal Fields Limited have? କେତେଟା coal field open cast mining ଅଛି? ତାର କେତେଟା ଖଣି ଅଣ୍ଡରରେ ଅଛି? ମହାନଦୀ କୋଲ୍ ଫିଲ୍ଡ ଅଣ୍ଡରରେ କେତେଟା ଖଣି ଅଛି? ମହାନଦୀ କୋଲ୍ ଫିଲ୍ଡ କମ୍ପାନୀ ଯାହାକି କ'ଣ PSU, public sector company, central government ଅଣ୍ଡରରେ ଆସେ। ତାର କ'ଣ କହିଛି ନା କେତେଟା ତାର ମାଇନିଂ ଅଛି ନା ସାତଟି ଅଛି, ତା ଅଣ୍ଡରରେ ସାତଟି ଖଣି ଅଛି। What is the IATA of Biju Patnaik Airport, international airport କେଇଠି ଅଛି ନା BBI ଭୁବନେଶ୍ୱରରେ ଅଛି। When was the Biju Patnaik Airport open to the public? କେବେ ହେଲା ନା 1962ରେ ଓପନ୍ ହେଇଥିଲା। What was the name of Bir Surendra Sai Airport? Bir Surendra Sai କୋଉଠି ଅଛି, କ'ଣ ତାର ଅଦର ନେମ୍ କ'ଣ ନା ଝାରସୁଗୁଡ଼ା ଏୟାରପୋର୍ଟ। ଏଇଟା ମନେ ପଡ଼େ, କ୍ୱେଶ୍ଚନ ପଡ଼େ, ହେଲା। ଆଉ ପଡ଼ିଥିବ ଯେ ଅପସନ୍ ଦେଇଥିବ ଯଦି ଝାରସୁଗୁଡ଼ା ଏୟାରପୋର୍ଟକୁ କେଉଁ ନାଁରେ ଜଣାଯାଏ ନା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ମଧ୍ୟ ନାମରେ ଜଣାଯାଏ। What is the Bir Surendra Sai, ଯେଟା ମୁଁ କହିଲି ଝାରସୁଗୁଡ଼ା, JRG, ଏଟା ସର୍ଟ ଫର୍ମରେ ପଚାରିଛି। In which district is Dharma Port located? Dharma Port କୋଉଠି ଇଏ ଅଛି ନା ତମର ପୁରୀ ନା କେନ୍ଦ୍ରାପଡ଼ା? ଏଇ ଦୁଇଟା ତମ ପାଇଁ ହୋମୱାର୍କ ରହିଲା। ଏଇଟା ହେଉଛି ପୁରୀରେ ଅବସ୍ଥିତ। ତାପରେ when was the Paradip Port Trust open? Paradip Port କେବେ ଉନ୍ମୋଚନ ହେଲା ବା ଉଦ୍ଘାଟନ ହେଲା ନା କାର୍ଯ୍ୟକାରୀ ହେଲା ନା 1966ରେ। In which district is Paradip Port located? କେଉଁ ଡିଷ୍ଟ୍ରିକ୍ଟରେ ପାରାଦୀପ ଅବସ୍ଥିତ ନା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। In which district the local town of Gopalpur located? ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ତମେ ଯଦି ଦେଖିଥିବ ବନ୍ୟା ବା ବାତ୍ୟା, ବିଶେଷ କରି ଗୋପାଳପୁର ଏତିକି ଦୂର, ଗୋପାଳପୁର ଏତିକି ପାଖରେ ପହଞ୍ଚିଲା। ସେ ଗୋପାଳପୁରଟା କୋଉଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। Next, when was the Khordha Road Junction railway station open to public? କେବେ ହେଲା ନା 1897ରେ ଓପନ୍ ହେଇଥିଲା ଖୋର୍ଦ୍ଧା ଜଙ୍କସନ୍। ପୁରୁଣା ଆମ ଓଡ଼ିଶାରେ ଆଗରୁ ମଧ୍ୟ ବଡ଼ ଥିଲା, ମଝିରେ କିଛି ବର୍ଷ ଧରି ସେ ସବୁଠାରୁ ବଡ଼ ଜଙ୍କସନ୍ ହିସାବରେ ଥିଲା। When did the East Coast Railway start? ଆମର ଯେ ଦକ୍ଷିଣ ତଟୀୟ କେଉଁଟା 2003 ପାଖରୁ ଆମ ସବ୍ ଡିଭିଜନ ଗୋଟେ ହେଲା କ'ଣ East Coast Railway. East Coast Railway ବାରି ଆମର ଭଦ୍ରକ ପାଖରୁ ଆରମ୍ଭ, ବାଲେଶ୍ୱର ଆସେ ନାହିଁ। ବାଲେଶ୍ୱର ଆସେ ତମର କ'ଣ ନା କଲିକତା ଅଣ୍ଡର ଆସେ। କଲିକତା ଅଣ୍ଡର ତିନିଟା ଅଛି, ଗୋଟେ ହେଲା ହେଉଛି କ'ଣ ମେଟ୍ରୋ, ଗୋଟେ ଅଛି କ'ଣ କେଉଁ ଜୋନ୍ ଅଛି North East, sorry, Eastern region ଗୋଟେ ଅଛି, ଆଉ ଗୋଟେ ଅଛି ଇଷ୍ଟ ସେଣ୍ଟ୍ରାଲ ଅଛି। Next, where is the headquarter of East Coast Railway? East Coast ରେଲୱେର headquarter କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। What is the percentage of population of Odisha from 2001 to 2011? ଏଇଟା ମନେ ରଖିବ ପିଲାମାନେ, ଏଇଠି ଯେ ଦେଇଛି ରେସିଓଟା, ଏଟା ହେଉଛି ତମାନେ 1.32 ହେଉଛି ରେସିଓରେ ଅଛି age percent to population. Total population ଆମର କେତେ ଭାଗ ଦେଉଛେ ଆମେ, କଣ୍ଟ୍ରିବ୍ୟୁଟ୍ କରୁଛେ ଆମ ଓଡ଼ିଶା ନା 1.32% କଣ୍ଟ୍ରିବ୍ୟୁଟ୍ କରୁଛେ। Which religion is a majority in Odisha? ନା ହିନ୍ଦୁ। ସବୁଟା ହିନ୍ଦୁ କିଏ ସବୁଟା ଅଧିକା କେଉଁ ତମେ ଜାତି ବା ଧର୍ମ ଅବସ୍ଥିତ ଓଡ଼ିଶାରେ ନା ହିନ୍ଦୁ। Next, which religion is second most? ନା ଖ୍ରୀଷ୍ଟିଆନିଟି, 2.77%। ମୁସଲିମ ମାରିବନି ରେ ପିଲାମାନେ, ଇସଲାମ ମାରିବନି, ହେଲା, ଇସଲାମ ଭୁଲ ହେଇଯିବ, ତମର ଖ୍ରୀଷ୍ଟିଆନିଟି ହବ। What is the official language of Odisha? ଏଟା ଓଡ଼ିଆ। When was the Odisha Sahitya Akademi Award introduced? କେବେ ସାହିତ୍ୟ ଏକାଡେମୀ ଆୱାର୍ଡ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କେବେ ହେଇଥିଲା ନା ତମର କେବେ ହେଇଥିଲା କହୁନ? କେବେ ହେଇଥିଲା ରେ ପିଲାମାନେ? ନା 1957ରେ ହେଇଥିଲା Sahitya Akademi. Important question, very very important question ହେଲା। ନେକ୍ସଟ ଯିବା। When was IIT Bhubaneswar establish? IIT Bhubaneswar କେବେ ଏଷ୍ଟାବ୍ଲିଶ ହେଲା ନା 2008ରେ ଏଷ୍ଟାବ୍ଲିଶ ହେଇଥିଲା। ରେପିଡ ଫାୟାର ମୁଁ ଯାଉଛି। When was the Institute of Technology, ଯେଟାକି କୁହାଯାଏ IIT, ଲୋକସଭାରେ କେବେ ପାସ୍ ହେଇଥିଲା, ତାମାନେ ଆମେଣ୍ଡମେଣ୍ଟ ହେଇଥିଲା ନା 90, ସରି, 2024 ମାର୍ଚ୍ଚ 2011ରେ ଲୋକସଭାରେ ପାସ୍ ହେଇଥିଲା। କେଇଟା ନା IIT କେଇଟା ଭୁବନେଶ୍ୱର ଯେଟା ଫାଇନାଲି କାର୍ଯ୍ୟକାରୀ ହେଇଥିଲା। ରାଜ୍ୟସଭାରେ କେବେ ପାସ୍ ହେଇଥିଲା ନା 30 ଏପ୍ରିଲ 2012ରେ। When was the National Institute of Technology Rourkela establish? Rourkela establish କେବେ ହେଲା? ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି IIT ଯେଟା କୁହାଯାଏ, NIT ହେଲା, ନିଟ୍ ଯେଟା କୁହାଯାଏ, NIT, Rourkela ଅବସ୍ଥିତ ନିଟ୍ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଅଗଷ୍ଟ 15 ତାରିଖ 1961 ମସିହାରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। When was the Indian Institute of Management Sambalpur establish? Sambalpur କେବେ ଏଷ୍ଟାବ୍ଲିଶ ହେଇଥିଲା ନା ତମର 2015ରେ ଏଷ୍ଟାବ୍ଲିଶ ହେଇଥିଲା, ଯେଟାକୁ IIM କୁହାଯାଏ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ତାପରେ when was the Indian Institute of Science Education and Research, NISR, କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2006ରେ ଏଷ୍ଟାବ୍ଲିଶ ହେଇଥିଲା। Next, what was the motto of National Institute of Science Education and Research? ତାର ମୋଟୋ କ'ଣ ବା ଥିମ୍ କ'ଣ ନା knowledge impart ଇମୋରାଲିଟି। ବୁଝିହେଲା? ମୁଁ ରାପିଡ ଫାୟାର ପିଲାମାନେ ଯାଉଛି, ଟୋଟାଲି ବୁଝେଇବିନି, ଖାଲି ପ୍ରାକ୍ଟିସ୍ ହବ। ଏଇ ଟାଇପ୍ର ତମେ କ୍ୱେଶ୍ଚନ୍ ଖୋଜୁଥିଲ ତ, ପୁରା ଭିତରେ ଭିତରେ ତନ୍ନ ତନ୍ନ କରିକି ଆଣିଛି, ଏସବୁ କ୍ୱେଶ୍ଚନ୍ ପଡ଼ିଛି, ବୁଝିଲେ ତ? ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦେଉଥ ପିଲାମାନେ, ହେଲା, ଆଉ ସେୟାର କରିଦେବ ସାଙ୍ଗସାଥି ମାନଙ୍କ ପାଖକୁ। Next, Konark, which district Konark Sun Temple is located? ଏଇଟା ତମେ ଜାଣିଛ, ପୁରୀ ଡିଷ୍ଟ୍ରିକ୍ଟରେ। Konark Sun Temple is attributed which king? କୋଉ କିଙ୍ଗଙ୍କ ଦ୍ୱାରା ତିଆରି ହେଲା ବା ସ୍ଥାପନ? ନରସିଂହ ଦେବ ପ୍ରଥମ, ପ୍ରଥମ ନରସିଂହ ଦେବ। In which district Nilagiri town is located? ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଏଇଟା ପଡ଼ିଛି question. Next, when was the Indian Institute of Science Education Research ଆଇଜ କହି କରିକି ଗଲି। ତାପରେ what is the motto of Central University of Odisha, CU? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି CU for nation building, ହେଲା। Next, when was the Central University of Odisha, କେବେ ସେଣ୍ଟ୍ରାଲ ୟୁନିଭର୍ସିଟି ମାନେ ସ୍ଥାପନ କରାଯାଇଥିଲା? ନା 2009ରେ ସ୍ଥାପନ କରାଯାଇଥିଲା। What is the largest things in Jagannath temple that is the largest in the world located in Puri? ତା କିଚେନ୍ ପାଇଁ ଫେମସ୍ ପିଲାମାନେ। ପୁରୀର କୋଉ କାରଣ ପାଇଁ ସବୁ ୱାର୍ଲଡର ଫେମସ୍? ନା ତାର ରୋଷେଇଶାଳା, ଯେଟା କୁହାଯାଏ ରୋଷେଇଶାଳା। 56 ଭୋଗ ଲାଗେ ନା? ଆନନ୍ଦ ବଜାର ଯାଇ ଖାଇଛ, ବୁଲାବୁଲି କରତେ ଯାଇଥିବ, ଓଡ଼ିଶାର ପିଲାମାନେ ସମସ୍ତେ ତ ଯାଇଥିବ। ସବୁଠାରୁ ବଡ଼ କିଚେନ୍ ଶାଳା କେଉଁଠି ଅଛି ନା ଟେମ୍ପଲ ହିସାବରେ ନା ଆମର କେଉଁଠି ଅଛି ନା ପୁରୀ ଜଗନ୍ନାଥ ଟେମ୍ପଲରେ। Next, which stadium was the 2018 Men's Hockey World Cup held in Odisha? କୋଉଠି ହେଇଥିଲା ରେ? ନା ତମର ହେଇଥିଲା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମରେ ହେଇଥିଲା। Which city in India called the sports capital of, କାହାକୁ କୁହାଯାଏ? ନା ତମର ଭୁବନେଶ୍ୱରକୁ କୁହାଯାଏ। Next, where is the hill station Daringbadi located? Daringbadi କୋଉଠି ଅବସ୍ଥିତ? ନା ଦାରିଙ୍ଗବାଡ଼ି ତମର ଅବସ୍ଥିତ କୋଉ ଡିଷ୍ଟ୍ରିକ୍ଟରେ? ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ତମର ଦାରିଙ୍ଗବାଡ଼ି ଅବସ୍ଥିତ। What is the elevation of Daringbadi? କେତେ ତା ଉଚ୍ଚତା? ନା ତମର ହେଉଛି 915 metre. Next, which hill station of Odisha is known as Kashmir of Odisha? ଓଡ଼ିଶାର କାଶ୍ମୀର ହିସାବରେ କାହାକୁ କୁହାଯାଏ? ନା ଦାରିଙ୍ଗବାଡ଼ିକୁ କୁହାଯାଏ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ନା ଦାରିଙ୍ଗବାଡ଼ିକୁ କୁହାଯାଏ। Across which river is Hirakud Dam built? ଏଇଟା ତମେ ଜାଣିଛ, ମହାନଦୀ। When was the construction of the Hirakud Dam completed? କେବେ ତିଆରି କମ୍ପ୍ଲିଟ୍ ହେଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବେ ହେଇଥିଲା? ନା 1957ରେ ତାମାନେ କମ୍ପ୍ଲିଟ୍ ହେଇଥିଲା। ଆରମ୍ଭ ହେଇଥିଲା କେବେ? ନା 1947ରେ ତମର ଷ୍ଟାର୍ଟିଂ ହେଲା। ଦେଶ ସ୍ୱାଧୀନ ଯେବେ ହେଲା, ସେଇ ବର୍ଷ ଆର ଆରମ୍ଭ ହେଲା। Which wildlife sanctuary is located near Hirakud Dam? Hirakud Dam ପାଖରେ କ'ଣ ନା ଏଇଟା ନାଁଟା କ'ଣ ନା ସରି, Debrigarh Wild Life Sanctuary ଏଇଟା ହେଲା। Who was the first person from Odisha to receive Bharat Ratna award? First person ଯିଏକି ଭାରତ ରତ୍ନ ପାଇଥିଲେ ନା ଭିଭି ଗିରି। ବୁଝିହେଲା? Which sprinter from Odisha qualified for Tokyo Olympics in 10 meter and 20 meter events? ତାହେଲେ ସ୍ପ୍ରିଣ୍ଟର ମାନେ ତମର ଦୌଡ଼, ତମେ କ'ଣ କୁହାଯାଏ, ଦୌଡ଼ାଳି କିଏ? ନା ସିଏ ହେଲା ଆମର ଦୁତି ଚାନ୍ଦ, ଦୁତି ଚାନ୍ଦ। Next, when did V.V. Giri receive Bharat Ratna? କେବେ ଗ୍ରହଣ କରିଥିଲେ ଭିଭି ଗିରି? ନା 1975 ମସିହାରେ ସିଏ କ'ଣ ନା ତମର ଭାରତ ରତ୍ନ ରିସିଭ୍ କରିଥିଲେ, ପାଇଥିଲେ, ତାଙ୍କୁ ଦିଆଯାଇଥିଲା। Guru Gopal Chandra Panda is located with which of the following? ଏଇ ଯେ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ସେ କୋଉ ଥିପାଇଁ ରିଲେଟେଡ୍ ଅଛନ୍ତି? ମ୍ୟୁଜିକ୍ ପାଇଁ ପ୍ରସିଦ୍ଧ ନା ଲିଟରେଚର ନା କ୍ରାଫ୍ଟ ପାଇଁ ନା ସିନେମା ପାଇଁ? ସିଏ ହେଉଛନ୍ତି ତମର ମ୍ୟୁଜିକ୍ ପାଇଁ, ହେଲା। ତାପରେ who was the first person from Odisha to receive the Sangeet Natak Akademi Award? କିଏ ଯେ ଫାର୍ଷ୍ଟ ପର୍ସନ ଯିଏକି ସଙ୍ଗୀତ ନାଟକ ଏକାଡେମୀରେ ରିସିଭ୍ କରିଥିଲେ, ଫାର୍ଷ୍ଟ ପାଇଥିଲେ? ନା କିଏ ପାଇଲେ? ବନମାଳୀ ମହାରଣା, 2004ରେ ଫାର୍ଷ୍ଟ ନାଟକ ଏକାଡେମୀ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ, ହେଲା।
Which dam of Odisha be its construction during the independence year? ଏଇଟା ମୁଁ କହିଲି, କେଉଁ ମସିହାରେ ଯେତେ ଦେଶ ସ୍ୱାଧୀନ ହେଲା କେଉଁ ଡ୍ୟାମ୍ ତିଆରି ହେବା ଆରମ୍ଭ ହେଲା, କନଷ୍ଟ୍ରକ୍ସନ କାମ, ନା ସେ ହେଲା ଆମର ହୀରାକୁଦ dam. When did Guru Dhaneswar Swain win the Sangeet Natak Academy Award? ନା 2013ରେ। 2013ରେ କ'ଣ ଗୁରୁ କ'ଣ Dhaneswar Swain win the Sangeet Natak Academy. When was the Matsyajibi Ujjayan Yojana scheme launch? କେବେ ଲଞ୍ଚ କରାଗଲା ମତ୍ସ୍ୟଜୀବୀ ଯୋଜନା? ନା 2003ରେ। ଏଟା ତ ଇମ୍ପୋର୍ଟାଣ୍ଟ ନାହିଁ। Which is the oldest university in Odisha? ଏଇଟା ପଡ଼େ। ଓଲ୍ଡେଷ୍ଟ ୟୁନିଭର୍ସିଟି କିଏ? ନା ତମର ହେଉଛି ଉତ୍କଳ ୟୁନିଭର୍ସିଟି। ସମସ୍ତେ ମନେ ରଖିଥିବ, କିନ୍ତୁ ଠିକ୍ ମାର୍କ ଆଇଲା ବେଳକୁ ଆଉ ଗୋଟେ କିଛି ମାରି ଦେଇଥିବ। ମାରିବନି ସାର୍ କହ। ପିଲାମାନେ, କଣ୍ଟିନ୍ୟୁଅସଲି ଚାଲିଛି କ୍ଲାସ୍ ହେଲା, ତମକୁ ଆଉ 1x କି ଆମର 2x କି 1.5xର କ'ଣ ପ୍ଲେବ୍ୟାକ୍ ସ୍ପିଡ଼ଟାକୁ ବଢ଼େଇତେ ପଡ଼ିବନି। ତ ଟିକେ ଭିଡ଼ିଓ ଟିକେ ଲାଇକ୍ କରିଦେଉଥିବରେ, ଯିବା ପୂର୍ବରୁ ଦେଖିକି ନିହାତି ଯିବ, ନିହାତି ଯିବ। 2 ଘଣ୍ଟା 3 ଘଣ୍ଟା ତମ ଦବ ଏଇ ଗୋଟିଏ କ୍ଲାସ୍କୁ, 2ଥର 3ଥର ଦେଖିବ, ରିଭିଜନ କରିକି ଯିବ, ବୁଝିହେଲା? Who was the awarded India's fourth highest civilian honor Padma Shri award? ଆଗ କିଏ ପାଇଥିଲେ? ନା ହାଇଏଷ୍ଟ କିଏ ପାଇଲା? ନା ବିନୋଦ କାନୁନଗୋ ପାଇଥିଲେ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? When was the Odisha Film Development Corporation form? କେବେ ତିଆରି ହେଲା ଓଡ଼ିଶା ଫିଲ୍ମ ଆସୋସିଏସନ ଡେଭଲପମେଣ୍ଟ କେବେ କର୍ପୋରେସନ ଗଠନ? ଗୋଟେ ତମର କ'ଣ ନା ଗୋଟେ ସଂସ୍ଥା ଅଛି, ତାକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ କମିଟି, ଯାକ ତମେ ଗୋଟେ କ'ଣ ସପୋଜ ମନେକର କି ରାସ୍ତା ମରାମତି ହେବ, ତା ପାଇଁ ଗୋଟେ କମିଟି ଥାଏ। ଏଇ ଜାଗାରେ ରାସ୍ତା ଖରାପ ହେଇଛି, ତା ପାଇଁ ଗୋଟେ ସଂଘ ଥାଏ। ସେ ତିଆରି ହେଇଥିଲା କେବେ? ନା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ କେବେ ହେଇଥିଲା? ନା 1976 ମସିହାରେ। Next, who was the first person from Odisha to receive the Padma Bhushan award? କିଏ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ପଦ୍ମ ଭୂଷଣ ଆୱାର୍ଡ ପାଇଥିଲେ? ମହାଦେବ ଲେୟର ଗଣପତି। ଲେଖିବାର ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ ପର୍ସନ ଯିଏକି ଓଡ଼ିଶାରୁ ଯିଏ ପଦ୍ମ ଭୂଷଣ ଆୱାର୍ଡ ପାଇଥିଲେ। What was called Odisha in ancient ନେମ୍ରେ କ'ଣ ଥିଲା ନା କ'ଣ ଥିଲା? ନା କଳିଙ୍ଗ ଥିଲା। When did the Kalinga War? Kalinga War କେବେ ହେଇଥିଲା? ନା ତମର ହେଲା 261 ବିସିରେ, ବିସି ମାନେ ବିଫୋର ଖ୍ରୀଷ୍ଟ। ଆଉ କାହା କାମ ଦେଲେ? ଅଶୋକ ଆଉ କଳିଙ୍ଗ ରାଜା କିଏ ଥିଲେ? ଅଶୋକ ଆଉ କଳିଙ୍ଗର ରାଜା କିଏ ଥିଲେ? ତମେ କମେଣ୍ଟ ବକ୍ସ ସବୁଦିନ ମୁଁ କହିଦେମି କିଏ ଥିଲେ। କୋଉଠି ହେଲା? ନା ଦୟା ନଦୀ କୂଳରେ ହେଲା। ମାନେ ଏତେ ଯୁଦ୍ଧ ହେଲା ଯେ ଏତେ ତ ଅଶୋକ କ'ଣ ଗ୍ରେଟ୍ ଅଶୋକ ବୋଲି କୁହାଯାଏ, ସମ୍ପୂର୍ଣ୍ଣ ଭାରତବର୍ଷକୁ ସେ ଜିତିଥିଲେ, କିନ୍ତୁ ଓଡ଼ିଶାକୁ ମଧ୍ୟ ଜିତିଥିଲେ। ହେଲେ ଜିତିକି ବି ସେ ହାରି ଯାଇଥିଲେ। କାହିଁକି ନା ସେଇଠି ସେ ସନ୍ନ୍ୟାସୀ ନେଇଥିଲେ, ତାଙ୍କ ମନ ପରିବର୍ତ୍ତନ ବା ହୃଦୟର ପରିବର୍ତ୍ତନ ହେଇଥିଲା। ତାହେଲେ ଆମ ଓଡ଼ିଶା ଗୋଟେ ଏମିତି ପ୍ଲେସ୍, ସବୁଆଡ଼େ ତ ସମସ୍ତେ କ୍ୟାପଚର କରି ଭାଙ୍ଗିଛନ୍ତି, ଖାଇଛନ୍ତି, ମାରିଛନ୍ତି, ସବୁ କରୁଛନ୍ତି, କିନ୍ତୁ ଓଡ଼ିଶା ପହଞ୍ଚିଲା ପରେ ତାଙ୍କର ମନ ହୃଦୟ, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାର ମନ ପରିବର୍ତ୍ତନ ହେବ, ହୃଦୟ ପରିବର୍ତ୍ତନ ହେବ, ସିଏ ହିଁ ଆଗକୁ ବଢ଼ିପାରିବ। ଯାହାକି କଳିଙ୍ଗର ସହିତ ଯୁଦ୍ଧ କରିକି ଜିତି ତ ଯାଇଥିଲେ, ହେନା ହୃଦୟ ତାଙ୍କର ତରଳିଥିଲା ବା ପରିବର୍ତ୍ତନ ହେଇଥିଲା ଗ୍ରେଟ୍ ଅଶୋକା, ଯାହା ତାପରଠୁ ସିଏ ସନ୍ନ୍ୟାସୀ ହିସାବରେ ନେଇଥିଲା, ଆଉ ଯୁଦ୍ଧ କରିନଥିଲେ। When was the Jagannath temple completed? Jagannath temple କେବେ କମ୍ପ୍ଲିଟ୍ ହେଇଥିଲା? ନା 1198 ମସିହାରେ କ'ଣ ସି ଆଫ୍ଟର ଖ୍ରୀଷ୍ଟ ହେଲା ତିଆରି ହେଇଥିଲା, କମ୍ପ୍ଲିଟ୍ ହେଇଥିଲା। Which poet is known as the Kavi Samrat? କବି ସମ୍ରାଟ କାହାକୁ କୁହାଯାଏ? ନା ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲିକି କୁହାଯାଏ। Who wrote the book Gita Gobinda? Gita Gobinda କିଏ ଲେଖିଥିଲେ? ନା ଜୟଦେବ। ଗୀତ ଗୋବିନ୍ଦ କେଉଁଠି ପଢ଼ାଯାଏ? ନା ପୁରୀ ଜଗନ୍ନାଥ ଟେମ୍ପଲରେ ବିଶେଷ କରି ପଢ଼ାଯାଏ। ଏଇଟା ବି କ୍ୱେଶ୍ଚନ ଆସିଛି, ଗୀତ ଗୋବିନ୍ଦ କୋଉ ଭଗବାନଙ୍କୁ ଡେଡିକେଟେଡ କରାହେଇଛି? ନା ଏଇଟା କରାହେଇଛି ତମର ମହାପ୍ରଭୁ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଡେଡିକେଟେଡ କରାହେଇଛି। Next, when was the Konark Sun Temple introduced in UNESCO World Heritage Site?
ସନ୍ ଟେମ୍ପଲ ଯେ ଆମର ୟୁନେସ୍କୋ ହେରିଟେଜ ସାଇଟ୍ ଅଛି, କେବେ ତାହେଲେ ଇନକ୍ଲୁଡ କରାହେଲା ନା 1984ରେ କରାହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ସବୁ important question. What was the capital of Odisha before Bhubaneswar? କହିଥିଲି ମୁଁ, କଟକ। Who constructed the Konark Sun Temple? କିଏ? ନରସିଂହ ଦେବ ପ୍ରଥମ। Next, when did the first Odia magazine Nano Runa publish କେବେ ହେଇଥିଲା ନା 1849ରେ ଏଷ୍ଟାବ୍ଲିଶ ହେଇଥିଲା। Which dynasty is believed to have build the Lingaraj Temple? Lingaraj Temple କିଏ ତିଆରି କରିଥିଲେ ରେ? ଏଟା ତମ ପାଇଁ ରହିଲା। ସୋମବଂଶୀ ରାଜା ନା ନନ୍ଦବଂଶୀ ନା କଳିଙ୍ଗ ନା ନାଗା ଡାଇନେଷ୍ଟି? ନାଗା ଡାଇନେଷ୍ଟି। ତମ କ'ଣ କରିବ? ମୋର ତ ଲାଗୁଛି ସୋମବଂଶୀ ଆଉ ନାଗା ଡାଇନେଷ୍ଟି, ଆମ ଡାଇନେଷ୍ଟି ବିଷୟରେ ତମେ ଏ ଦୁଇ ଜଣ ଭିତରେ ଦେଖିବ ତମର କେଟା କ'ଣ ଇଏ ହେଲା। ମୋତେ ଏଇଟା ହୋମୱାର୍କ ରହିଲା, ଜଲ୍ଦି କମେଣ୍ଟ ବକ୍ସ କମେଣ୍ଟ କରି କହିବ। Who was the first recipient from Odisha to receive the Jnanpith Award for the Odia language ପାଇଁ କିଏ ପାଇଲେ ଜ୍ଞାନପୀଠ ଆୱାର୍ଡ ନା ଗୋପୀନାଥ। ଜ୍ଞାନପୀଠ ସାହିତ୍ୟ ପାଇଁ ମିଳେ ଜ୍ଞାନପୀଠ, ହେଲା ତମର 1973ରେ ଗୋପୀନାଥ ମହାନ୍ତି ପାଇଥିଲେ। Who received the Jnanpith Award for the Odia language from Odisha in 1911 କିଏ ପାଇଥିଲେ ଯେ 2011 ମସିହାରେ ଜ୍ଞାନପୀଠ ଆୱାର୍ଡ କିଏ ପାଇଲେ ଓଡ଼ିଶାରୁ ନା ପ୍ରିୟବ୍ରତ ରେ, ପ୍ରିୟବ୍ରତ ରେ ପାଇଥିଲେ। Next, who is credited as the creator of the Dhupa Sangeet, Dhumpa Sangeet, sorry, Dhumpa Sangeet କିଏ କ୍ରିଏଟ୍ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ଆସେ ନା ବଳଦେବ ରଥ। ବଳଦେବ ରଥ ଧୁମ୍ପ ସଙ୍ଗୀତ କ'ଣ କ୍ରିଏଟ୍ କରିଥିଲେ। When was the Utkal Deepika Odia newspaper start? Utkal Deepika କେବେ ଆରମ୍ଭ ହେଇଥିଲା ନା 18 କେବେ ହେଇଥିଲା ରେ? 36 ନା? ଏଇଟା ବି ତମ ପାଇଁ କମେଣ୍ଟ ହୋମୱାର୍କ ରହିଲା। ମୁଁ ଜାଣି ଶୁଣିକି ତମମାନଙ୍କ ପାଇଁ ଦଉଛି, ହେଲା। ନିଜେ ବି କିଛି ସର୍ଚ୍ଚ କର। ଆଗରୁ ତ ଏତେ ପରିଶ୍ରମ କଲନି, ଏଇଟା ଫାଇନାଲ ଟଚ୍ ଅପ୍ ଦିଅ। Where is the first Odia magazine Buddha Dayini publish କେବେ ହେଇଥିଲା ନା ବାଲେଶ୍ୱର। କେବେ କେଇଠି ହେଲା ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବୁଦ୍ଧ ଦୟିନୀ କ'ଣ ପବ୍ଲିଶ ହେଇଥିଲା। When was the first Odia movie Sita Bibaha release? Sita ବିବାହ କେବେ ରିଲିଜ ହେଇଥିଲା ରେ? ଏଇଟା ତ କହିପାରିବ, କେବେ ହେଇଥିଲା? ହଁ, ଏଇଠି ଭୁଲ ଅଛି ରେ ଏଇଟା ପିଲାମାନେ, ଏ ଅପସନଟା ଭୁଲ ଅଛି। 1396 ହବ ନାହିଁ, ଏଇଟା ତମର ହବ କେତେ ନା 1936 ମସିହାରେ ହେଲା। 1936 ମସିହାରେ କ'ଣ ହେଇଥିଲା ନା ତମର ସୀତା ବିବାହ କେବେ ହେଇଥିଲା ନା 1936ରେ। Next, who is the editor of Utkal Deepika, the first Odia newspaper? Utkal Deepika first Odia newspaper ଥିଲା, ହେଲା, ଖବରକାଗଜ ଥିଲା, ତାର ଫାର୍ଷ୍ଟ ଏଡିଟର କିଏ ଥିଲା ନା ଗୌରୀ ଶଙ୍କର ରେ ଥିଲା, ହେଲା। When is Odisha Journalism Day? Odisha Journalism Day ଦରକାର ନାହିଁ। When did the Sambalpur district amalgamated with Odia? କେବେ ମିଶିଥିଲା? ସମ୍ବଲପୁର ଥିଲା, ଇତିହାସ ପଢ଼ିଥିବ ମଡର୍ଣ୍ଣ ହିଷ୍ଟ୍ରିର, ସମ୍ବଲପୁର ଏମିତି ପାଞ୍ଚଟା ପ୍ରେସିଡେନ୍ସି ଥିଲେ ଯିଏକି ମିଶି ନଥିଲେ। ବାଧ୍ୟ ହେଇକି ଇଂରେଜ ମାନେ ତାଙ୍କ ସହିତ କ'ଣ ଚୁକ୍ତି କରିଥିଲେ, କିନ୍ତୁ ତାକୁ କ୍ୟାପଚର କରିପାରିନଥିଲେ। କେବେ ନା 1905 ମସିହାରେ। Next, when was the capital of Odisha shift from Cuttack to Bhubaneswar? କେବେ ନା 1949 ମସିହାରେ। ପିଲାମାନେ, 205 କ୍ୱେଶ୍ଚନ୍ ପାରିଗଲା, ହେଲା, 200ଟି କ୍ୱେଶ୍ଚନ୍ ପାରିଗଲା। ଭିଡ଼ିଓ ମାନେ ଆପଣ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଏବେ next. When did the Kalapahada invaded Odisha? କଳାପାହାଡ଼ କେବେ ଆସିଲା ରେ ଆମ ଓଡ଼ିଶାକୁ ନା ଆମର ଆସିଲା 1568 ମସିହାରେ ଆସିଥିଲା। Next, when was the Odisha battered by a super cyclone storm? 1999। ସବୁଠାରୁ ବଡ଼ ସାଇକ୍ଲୋନ୍ କେବେ ଆସିଥିଲା? 1999 ମସିହାରେ ଅକ୍ଟୋବର 29 ତାରିଖରେ ଆସିଥିଲା ସେଟା ବଡ଼ ସାଇକ୍ଲୋନ୍।
ବୁଝିଗଲା? Next, when was the Chilika Lake designated as the first Indian wetland of international importance under the Ramsar Site Convention? Ramsar Site ତ ପିଲାମାନେ ଜାଣିଥିବ, କନଭେନସନ୍ ଅଛି, ଯେତିକି ଆମ ଆର୍ଦ୍ରଭୂମି ଅଛି ତା ପାଇଁ ଗୋଟେ କମିଟି ଅଛି, ତା ନାଁଟା ହେଉଛି କ'ଣ ନା ରାମସର ସାଇଟ୍, ଯାହାକି ଚିଲିକାକୁ ଆମ ଓଡ଼ିଶାର ପ୍ରଥମ ରାମସର ସାଇଟ୍, ଓଡ଼ିଶାର ବି ପ୍ରଥମ ଆଉ କ'ଣ ଇଣ୍ଡିଆର ବି ପ୍ରଥମ ୱେଟଲ୍ୟାଣ୍ଡ ଆର୍ଦ୍ରଭୂମି। ତା ସହିତ ପୃଥିବୀର ସବୁଠୁ ବଡ଼ ଲୁଣିଆ କ'ଣ ଜଳ, ବ୍ଲାକିସ୍ ଆଂଶିକ ଜଳ ଲୁଣିଆ ହ୍ରଦ ଯେଟା କୁହାଯାଏ। Who wrote Bande Utkal Janani? କିଏ ଲେଖିଥିଲେ? ମୁଁ ଆଗରୁ କହିଛି, ଲକ୍ଷ୍ମୀକାନ୍ତ ମହାପାତ୍ର। Next, when did the Odisha cabinet accorded the poem Bande Utkal Janani as the state anthem? କେବେ କରିଥିଲେ ନା 2020ରେ ଜୁନ୍ 7 ତାରିଖରେ ତାକୁ କ'ଣ କରାଇଲା ନା ଅଫିସିଆଲ ହିସାବରେ କରାଇଲା, କ'ଣ ନ୍ୟାସନାଲ ଏନ୍ଥେମ୍ ବିଷୟରେ କରାଇଲା। ନ୍ୟାସନାଲ ଏନ୍ଥେମ୍ ମାନେ state anthem, sorry, national anthem ନା ଷ୍ଟେଟ୍ ଏନ୍ଥେମ୍ ବିଷୟରେ କେବେ କରାଇଥିଲା ନା ତମର ଜୁନ୍ 7 ତାରିଖ 2020ରେ। Where is the hot water spring? କୋଉଠି ଅଛି ରେ? ଆରତି କୋଉଠି ଅଛି? ଆରତି ଏଟ୍ରି ଆରତି କୋଉଠି ଅଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏଇଟା କ୍ୱେଶ୍ଚନ ଆସିଛି ରେ। Next, who was the first composer of Odia Mahabharata? Odia Mahabharata କିଏ ଲେଖିଥିଲେ? କିଏ ଲେଖିଥିଲେ ରେ? Sudramani Sarala Das. When was the Odia language recognized as the one of the classical language? ଏଟା ମୁଁ କହିଛି 2014ରେ। Odia the first official, second official language which state India Odisha ନା ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ। ଏଇଟା ଇମ୍ପୋର୍ଟାଣ୍ଟ ଅଛି ତମର। ହେଉଛି ଓଡ଼ିଶା ତ ଓଡ଼ିଶା ରହିଲା ଫାର୍ଷ୍ଟ ଲାଙ୍ଗୁଏଜ, କିନ୍ତୁ ଆଉ କେ ଷ୍ଟେଟ୍ରେ ଓଡ଼ିଶା ଲାଙ୍ଗୁଏଜଟାକୁ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ୟୁଜ୍ କରାଯାଇଛି ନା ତମର ଝାଡ଼ଖଣ୍ଡରେ। ବୁଝିଗଲା? ଆଉ କେଇଠି ନା ଝାଡ଼ଖଣ୍ଡରେ। Where was the first session of Utkal Union Conference held? କେବେ ଉତ୍କଳ କନଫରେନ୍ସ ହେଇଥିଲା ନା 1903 ମସିହାରେ ହେଇଥିଲା। Who was given the title Jewel of Odisha? କାହାକୁ କୁହାଯାଇଥିଲା ନା ଉତ୍କଳମଣି ଗୋପବନ୍ଧୁ, ଲେଖା ହେଇଛି ଭୁଲ, ଗୋପବନ୍ଧୁ ଦାସକୁ କୁହାଯାଏ। Gopinath Mohanty was the winner of the Sahitya Academy Award in 1955 for which novel? କୋଉ ନୋଭେଲ ପାଇଁ ପାଇଥିଲେ ନା ଅମୃତ ସାନ୍ତ୍ୱନା। When is Panchayat Raj Divas celebrated in Odisha? ଓଡ଼ିଶାରେ କେବେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ ନା 5 ମାର୍ଚ୍ଚକୁ ଆପ୍ଲାଏ କରାଯାଏ ବା ପାଳନ କରାଯାଏ। Where is the Central Rice Research Centre Institute located? କୋଉଠି ଅଛି ନା କଟକରେ ଅଛି। ପିଲାମାନେ ଟିକେ 5 ମିନିଟ୍ ରେଷ୍ଟ ନେଇ ନେବା, ହଁ, ଟିକେ ପାଟିଟାକୁ ଟିକେ ଥମେଇ ଦେବା। ସେତରଙ୍ଗପୁର ଚାଲିଛି ଆପଣମାନଙ୍କ ପାଇଁ, ବୁଝିଗଲା? ଟିକେ ରେଷ୍ଟ ନେବା। ତମର ପାଖାପାଖି ଅଛି କେତେଟା କ୍ୱେଶ୍ଚନ୍ ଅଛି ରେ? ପାଖାପାଖି 350, 400 ଏବଭ କ୍ୱେଶ୍ଚନ୍ ଅଛି, ବୁଝିଗଲା? ଟିକେ ରେଷ୍ଟ ନେବା। Next, which city of Odisha is known as silk city of Odisha? ନା ସିଲ୍କ ସିଟି କାହାକୁ କୁହାଯାଏ ନା ବ୍ରହ୍ମପୁରକୁ କୁହାଯାଏ। Next, which is the most population district in Odisha? ଗୋଟେ ହାଏଷ୍ଟ ପପୁଲେସନ୍ ଅଧିକା କେଉଁଠି ଅଛି ରେ? ଏଇଟା କ୍ୱେଶ୍ଚନ୍ ଆସେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଧିକ MLA, ଠିକ୍ ଅଛି, ଲେଖିନା? ହଁ, ଜନପ୍ରତିନିଧି ହାଏଷ୍ଟ କେଉଁଠି ଅଛନ୍ତି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। Which is the least population district of Odisha? ନା ଦେଓଗଡ଼ରେ, ସବୁ ଦେବଗଡ଼ରେ ସବୁଠାରୁ କମ୍ ଅଛି population. When did the GI registered of India grant Odisha the GI status Odisha rasgulla? Odisha ଯେ ରସଗୋଲା ଥିଲା ଆମର ଯେ ବଙ୍ଗାଳୀମାନଙ୍କ ସହିତ, ୱେଷ୍ଟ ବେଙ୍ଗଲ, ବଙ୍ଗାଳୀ ସହିତ ୱେଷ୍ଟ ବେଙ୍ଗଲ ସହିତ ଝଗଡ଼ାଝାଟି ହେଲା। ରସଗୋଲା ଆମର, ଆମର ମାନେ ଓଡ଼ିଶାର, ଓଡ଼ିଶାର ମାନେ ଆମ ମହାପ୍ରଭୁଙ୍କର, not waste Bengal. ତାହେଲେ ରସଗୋଲା କାହାର ନା ଆମର। Who led the first foundation batch of concrete for Hirakud Dam on 12 April 1948? କିଏ ନା ଜବାହରଲାଲ ନେହେରୁ। କନଷ୍ଟ୍ରକ୍ଟ ପାଇଁ ନା କ'ଣ କରିଥିଲେ?
ନା ଫାଉଣ୍ଡେସନ ବେସ୍ ରଖିଥିଲେ। ଗୋଟେ ହେଲା ପ୍ରସ୍ତାବ ପାରିତ ହେବା ଯେ ଏଇଠି ଡ୍ୟାମ୍ଟା ହେବ, ଆଉ ଗୋଟେ ହେଲା ତାକୁ ଉଦ୍ଘାଟନ କେବେ ହେଲା, ଆରମ୍ଭ କେବେ ହେବ, ଆଉ ଗୋଟେ ହେଲା ଏଣ୍ଡ କେବେ ହେବ। ହେଲା, ତିନିଟା ଅଲଗା ଅଲଗା ଜିନିଷ ପିଲାମାନେ ବୁଝନ୍ତୁ। ହେଲା, Which is the first English daily newspaper published in Odisha? ଓଡ଼ିଶାର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ଇଂଲିଶ ନ୍ୟୁଜ୍ ପେପର କିଏ ନା the New Odisha. Which river flow across the Rengali Dam? Rengali Dam across କିଏ ନା ବ୍ରାହ୍ମଣୀ। କ'ଣ ବ୍ରାହ୍ମଣୀ ରିଭର ଫ୍ଲୋ କରେ। When was the Rengali Dam open? Rengali Dam କେବେଠୁ ଓପନ୍ ହେଲା ନା ତମର କେବେଠୁ ନା 1975 ମସିହାରୁ। Which district is Mandira Dam located? Mandira Dam କେଉଁଠି ଅବସ୍ଥିତ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛି। In which district is Patra Dam construct? Patra Dam କେଉଁଠି ନା ନୂଆପଡ଼ା, ନୂଆପଡ଼ା ଡିଷ୍ଟ୍ରିକ୍ଟରେ। Which district is Ansupa Lake? Ansupa Lake ଜାଣିଥିବ, ମଧୁର ଜଳ ହ୍ରଦ ଗୋଟେ, ଲେକ୍ ଗୋଟେ। କେଉଁଠି ଏଇଟା ନା ତମର କଟକ ଡିଷ୍ଟ୍ରିକ୍ଟରେ। ଅଂଶୁପା ଲେକ୍ ପାଖରେ ହିଁ ନନ୍ଦନକାନନ ଅବସ୍ଥିତ। Kanjia Lake is a part of which national park? Sorry, Kanjia ହେଉଛି ନନ୍ଦନକାନନ, ଭୁଲ କହିଦେନି। ଅଂଶୁପା ଗୋଟେ ଅଲଗା, ଅଂଶୁପା ସେଇ କଟକ ଅଂଶୁପା ପାଖାପାଖି, କିନ୍ତୁ ନନ୍ଦନକାନନଟା ହେଇଛି କେଉଁ ଲେକ୍ ପାଖରେ ନା ନନ୍ଦନକାନନ ଜୁଲୋଜିକାଲ ପାର୍କ କାହାକୁ କରାହେଇଛି ନା କାଞ୍ଜିଆ ଲେକ୍କୁ କରାହେଇଛି। Next, which cyclone hit Odisha 1929? କିଏ ନା ଫନି। When did the cyclone Titli hit Odisha? Titli କେବେ ଆସିଲା ରେ? 2018ରେ ଆସିଲା। Which cyclone hit Odisha in 2021? 2021ରେ କିଏ ନା ୟାସ୍। When does the rainy season start in Odisha? ଓଡ଼ିଶାର ରେନି ସିଜନ୍ କେବେଠୁ ଷ୍ଟାର୍ଟ ହୁଏ ନା ଜୁଲାଇ ଟୁ ଅକ୍ଟୋବରରେ। ଏଟା ଭୁଲ କରିବନି, ମାର୍ଚ୍ଚ କି ଜୁଲାଇ କରିବନି। ମୌସୁମୀ ବର୍ଷା ଆସିବାର 15 ଦିନ ପରେ ଷ୍ଟାର୍ଟ ହୁଏ, ହେଲା। କିନ୍ତୁ ଆକ୍ଚୁଆଲି ଏବେ ଷ୍ଟାର୍ଟ ହେଉଛି ଅଗଷ୍ଟ ମାସରେ ଯାଇକି, ଅଗଷ୍ଟ ସେପ୍ଟେମ୍ବରରେ। What is the other name of Duduma waterfall? Duduma ଯେ ୱାଟରଫଲ୍ ଅଛି ତାର ଅନ୍ୟ ନାମ କ'ଣ ନା ମତ୍ସ୍ୟ ତୀର୍ଥ। ମତ୍ସ୍ୟ ତୀର୍ଥ ହେଉଛି ତାର ଅନ୍ୟ ନାମ ହେଉଛି କାହାର ନା ଦୁଦୁମା ୱାଟରଫଲ୍ଟା ହେଉଛି, ଏ ଯେ ଝରଣା ଅଛି ୱାଟରଫଲ୍ଟା, ତାର ଅନ୍ୟ ନାମ କ'ଣ ହେଉଛି ନା ମତ୍ସ୍ୟ ତୀର୍ଥ। ପିଲାମାନେ, ଏଠି ଭିଡ଼ିଓକୁ ଟିକେ ଲାଇକ୍ କରିଦେଉ ଥରେ। କଣ୍ଟିନ୍ୟୁଅସଲି ତୁମର 2 ଘଣ୍ଟା ଏବଭ କ୍ଲାସ୍ ଚାଲୁଛି, ମହାମାରାଥନ କ୍ଲାସ୍ ଚାଲୁଛି। ପାଖାପାଖି ତୁମର 250ଟି କ୍ୱେଶ୍ଚନ୍ ରହିବ, କମ୍ପ୍ଲିଟ୍ ଓଡ଼ିଶା ଜିକେ ରହିବ। ଏକ୍ଜାମ୍ ଦେବା ପୂର୍ବରୁ ଆଟଲିଷ୍ଟ ଥରେ କି ଦୁଇଥର ଦେଖିକି ଯାଆନ୍ତୁ, ବୁଝିହେଲା? ଯାହାଦ୍ୱାରା କି କିଛି ଆଇଡ଼ିଆ ନ ଆସିଲେ ବି କିଛି ନିଜ ଉପରେ କନଫିଡେନ୍ସ ରହିବ। ଆଜି ଆମର ପାଠ ପଢ଼ିଥିବେ ସେମାନେ ନିହାତି କ୍ୟାଚଅପ୍ କରିନେବେ। ନିହାତି 100ରୁ ଯଦି ପାଞ୍ଚଟା ବି କ୍ୱେଶ୍ଚନ୍ ପଡ଼େ ଓଡ଼ିଶାରୁ, ତାହେଲେ ପାଞ୍ଚଟା, ଆଟଲିଷ୍ଟ ପାଞ୍ଚଟା ହିଁ ଆସିବ, ବୁଝିହେଲା? ନେକ୍ସଟ ଯିବା, Which is the highest waterfall in Odisha? ନା ବରେହି ପାଣି ନା ଶୁଣିଥିବ ପିଲାମାନେ, ସେଇଟା ହେଉଛି ହାଏଷ୍ଟ ୱାଟରଫଲ୍। କେତେ ମିଟର ନା 399 ମିଟର ହେଉଛି ହାଏଷ୍ଟ ୱାଟରଫଲ୍। କିଏ ନା ଝରଣା ହେଉଛି କାହାର ନା ଓଡ଼ିଶାର, ଯାହାକି ବରେହି ପାଣି ନାଁରେ ବିଖ୍ୟାତ ଅଟେ। ନେକ୍ସଟ ଯିବା, Which is the second highest waterfall? Second highest କିଏ ନା କାନ୍ଧଧର ଫଲ୍, ଯେଉଁଟାକି 244। ଏଇଠି ଦେଖିବ ପିଲାମାନେ, ଆମର ଲେଖା ହେଇଛି ୱାଟରଫଲ୍ ସବୁ ଦେଖିନେବ: ବରେହି ପାଣି, କାନ୍ଧାର ଫଲ୍, ଜୋରନ୍ଦା ଫଲ୍, ଦୁଦୁମା ଫଲ୍, ଆଉ ଗୋଟେ କେଉଁଝର ଅବସ୍ଥିତ କାନ୍ଧାରା ଫଲ୍, ଯେଟା ଏଇଟା କେଉଁଝର ଅବସ୍ଥିତ, କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ଅଛି କୋଇଲି ଗୁରା, ଆଉ ଗୋଟେ ହେଲା ବଡ଼ ଘାଗରା, ସାନ ଘାଗରା, ଯେଉଁଟାକି ବଡ଼ ଘାଗରା, ସାନ ଘାଗରା ମୟୂରଭଞ୍ଜରେ ଅବସ୍ଥିତ। ଆଉ ଗୋଟେ କ'ଣ ନା ଫୁଲଜିରାଙ୍ଗ, ବୁଝିଗଲା? ସେଟା ହାଇଏଷ୍ଟ କିଏ ରହୁଛି ନା ବରେହି ପାଣି, 399 metre. Which district of Odisha has the highest mustard production? ମାନେ ସୋରିଷ କେଉଁ ଡିଷ୍ଟ୍ରିକ୍ଟ ବେଶୀ ପ୍ରଡ୍ୟୁସ୍ କରେ ବା ଉତ୍ପାଦନ କରେ? ସିଏ ହେଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହେଲା। Next, when was the State Potato Mission of Odisha launch? Potato Mission କେବେ ଲଞ୍ଚ ହେଇଥିଲା ନା 2015-16ରେ ଲଞ୍ଚ ହେଇଥିଲା। When was the Agricultural Promotion and Investment Corporation of Odisha Limited କେବେ ହେଲା? 1996ରେ।
When was the Chilika Development Authority created? ନା 1991ରେ। ତାର କ'ଣ ପୋତି ହେଉଛି ବା କ'ଣ ତାକୁ କ୍ଷୟ ହେଇଯାଉଛି, ତାକୁ ପୁନରୁଦ୍ଧାର କରିବା, ତା ରକ୍ଷଣାବେକ୍ଷଣ କରିବା କେବେ ନା 1991 ମସିହାରେ ତା ନାଇଁ ଗୋଟେ କମିଟି ପ୍ରସ୍ତୁତ ବା ବୋର୍ଡ ପ୍ରସ୍ତୁତ କରାଗଲା। Next, which state is the largest producer of stainless steel in India? ସେଟା ହାଇଏଷ୍ଟ କିଏ କରେ ନା ଓଡ଼ିଶା ପ୍ରଡ୍ୟୁସ୍ କରେ, ଯେଉଁଟାକି ରାଉରକେଲା, ଜିନ୍ଦଲ ଏମାନେ ସବୁ ହାଇଏଷ୍ଟ କ'ଣ କରନ୍ତି, ପ୍ରଡ୍ୟୁସ୍ କରନ୍ତି steel. Which district of Odisha is the main source of tin ore? Tin ore କିଏ ନା ମାଲକାନଗିରି ସବୁଠୁ ହାଇଏଷ୍ଟ ଟିନ୍ ଓର୍ କ'ଣ କରେ ନା ପ୍ରଡ୍ୟୁସ୍ କରେ। ଖଣି ବେଶୀ କେଇଠି ଅଛି? ମାଲକାନଗିରିରେ ଉତ୍ପାଦନ କରାଯାଏ। When was the National Aluminium Company Limited, NALCO କେବେ ହେଇଥିଲା ନା 1981ରେ। What is the first paper mill of Odisha? ଏଇଟା କ୍ୱେଶ୍ଚନ୍ ଆସିଛି ନା Orient Paper Mill. Orient Paper Mill ହେଉଛି ହାଏଷ୍ଟ କ'ଣ ମାନେ ପ୍ରଥମ ପେପର ମିଲ୍ ଓଡ଼ିଶାର, ଏବେ ସୁଦ୍ଧା ବି ଚାଲିଛି। When was the Odisha Industrial Menu Infrastructure Development Corporation found? କେବେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ହେଇଥିଲା, ଡେଭଲପମେଣ୍ଟ କର୍ପୋରେସନ ଏଷ୍ଟାବ୍ଲିଶ କଲା? 1981 ମସିହାରେ। Where is the Biraja Kshetra located? Biraja କ୍ଷେତ୍ର କାହା କୁହାଯାଏ ରେ? ଯାଜପୁରରେ। ସେଠି ମା ବିରଜା ପୂଜା ପାଆନ୍ତି, ରୁକ୍ମିଣୀ ରଥ ସେଇଠି ହୁଏ। When was the Odisha Public Service Commission କେବେ ହେଇଥିଲା? 1949 ମସିହା, OSZ କୁହାଯାଏ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ବା OPS, ଓଡ଼ିଶା ପବ୍ଲିକ ସର୍ଭିସ ହେଲା। Sambalpur is the headquarter of which division? ଏଟା କହିଛି ନର୍ଦର୍ନ ଡିଭିଜନ ହେଉଛି ଓଡ଼ିଶା, ଆଉ ସଦର୍ଣ୍ଣରେ ହେଉଛି କ'ଣ ନା ତମର କିଏ ରହିବ? ବ୍ରହ୍ମପୁର, ଆଉ ସରି ହଁ, ଆଉ ରହିବ ତମର କ'ଣ ନା ସେଣ୍ଟ୍ରାଲ ରହିବ କ'ଣ ନା କଟକ। Next, which state is north of Odisha? ଓଡ଼ିଶାର ନର୍ଥରେ କିଏ ଅଛି ନା ଝାଡ଼ଖଣ୍ଡ ଅଛି। ଛତିଶଗଡ଼ ମାରିବ ନୁହେଁ, ଝାଡ଼ଖଣ୍ଡ ମାରିବ। Which city of Odisha is known as a temple city of Odisha? Bhubaneswar, ଏଟା ଜାଣିଛ। What is the approximate area of Bhubaneswar? ନା ଏଟା କ୍ୱେଶ୍ଚନ୍ ଆସିଛି 200 ବା 422 kilometre square. Who is the first development chief minister of Odisha? Independent, sorry, first independent chief minister, ପ୍ରଥମ ସ୍ୱାଧୀନ, ଓଡ଼ିଶା ଯେତେବେଳେ ସ୍ୱାଧୀନ ହେଲା ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ବିଶ୍ୱନାଥ ଦାସ ଥିଲେ, ଯିଏକି ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଚିଫ୍ ମିନିଷ୍ଟର, ମାନେ କେଉଁ ଦଳର ନୁହେଁ, ସେ ସ୍ୱାଧୀନ ହିସାବରେ ଇଏ ହେଇଥିଲେ, ଚିଫ୍ ମିନିଷ୍ଟର ହେଇଥିଲେ। ମାନେ ନା ସିଏ ସେତେବେଳେ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେଡି ହଉ, ସେଥିରେ କେହି ନଥିଲେ, ସେ ନିଜେ ସ୍ୱାଧୀନ ହିସାବରେ ଯିଏ ହେଇଥିଲେ। କିଏ ହେଇଥିଲେ ନା 1971 ମସିହାର 3 ଏପ୍ରିଲ 1971ରୁ 14 ଜୁନ 1972। ଆଉ ତାଙ୍କ ନାଁ କ'ଣ? ବିଶ୍ୱନାଥ ଦାସ। Next, which is the second smallest district after Jharsuguda? Jharsuguda ପରେ ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ ନା ସୁବର୍ଣ୍ଣପୁର, ଯାହାକୁ ସୋନପୁର ମଧ୍ୟ କୁହାଯାଏ। ଟୋଟାଲ ଏରିଆ କେତେ ନା 2337 kilometre square. Putudi waterfall is a tributary to which river? Putudi ଯେଉଁ ୱାଟରଫଲ୍ ଗୋଟେ ଝରଣା ଅଛି, ଏଇଟା କାହାର ଟ୍ରିବ୍ୟୁଟାରୀ ବା ତାର ଶାଖା ନଦୀ କିଏ ନା ସିଏ ହେଉଛି ତମର କାହାର ନା ମହାନଦୀର। ଗୋଟେ ଅଛି କ୍ୱେଶ୍ଚନ୍ ଆସିଥିଲା ମଧ୍ୟ, ଆମର ଯେ ମହାନଦୀ ଅଛି ସେ କେତେଟା ଡିଷ୍ଟ୍ରିକ୍ଟକୁ କ୍ରସ୍ କରିକି ଆସୁଛି, ସେ ଡିଷ୍ଟ୍ରିକ୍ଟର ନାଁ କ'ଣ? ଏଇଟା କ୍ୱେଶ୍ଚନ୍ ଆସିଛି। ତ ଆମେ ଯଦି କହିବା ତାହେଲେ ମନେ ରଖ ପିଲାମାନେ, ଏକ୍ସଟ୍ରା ପଏଣ୍ଟ ଏଇଟା ଯେ ମନେ ରଖ ନା ଗୋଟେ ହେଲା ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଟକ, ବାଙ୍କି। ବାଙ୍କିଟା ଗୋଟେ ତାମାନେ ଜାଗାର ନା, ଡିଷ୍ଟ୍ରିକ୍ଟର ନାଁ ନୁହେଁ। ଜଗତସିଂହପୁର, ନୟାଗଡ଼ ଆଉ ଝାରସୁଗୁଡ଼ା, ଏତିକି ତମର ଏରିଆ ଦେଇକି କ'ଣ ନା ଡିଷ୍ଟ୍ରିକ୍ଟ ଦେଇକି ଆମର କ'ଣ ନା ମହାନଦୀ ପ୍ରବାହିତ ହେଉଛି। ଏଇଟା କ୍ୱେଶ୍ଚନ୍ ଆସିଲା, ପିଇଓର ଆସିଥିଲା, ପିଓ ବୋଧେ, ମେ ବି ପିଓ। ହଁ, ସେ ଦେଖିଲା ଯେ କେଉଁ ଡିଷ୍ଟ୍ରିକ୍ଟରେ ବୋହେ ନାହିଁ। ପିଲାମାନେ ବହୁତ ଡିଷ୍ଟ୍ରିକ୍ଟ ମାରିଦେଇକି ପଳେଇ ଆସିଥିଲେ, ହେଲା। କିନ୍ତୁ ବହୁତ ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଫ୍ଲୋ ହୁଏ। ନେକ୍ସଟ, ଚନ୍ଦ୍ରଭାଗା ମେଳା ତମେ ତ ଜାଣିଛ। ଚନ୍ଦ୍ରଭାଗା ମେଳା କେଉଁଠି ବସେ ନା ପୁରୀ କଳି କ'ଣ ପୁରୀର କୋଣାର୍କ ଚନ୍ଦ୍ରଭାଗା ନଦୀ ଯେ କେଉଁଠି ନା ବଙ୍ଗୋପସାଗର ପଡ଼ିଛି, ତା କୂଳରେ ମେଳା ବସେ। କ'ଣ କି ଚନ୍ଦ୍ର କିସ ମେଳା? ଚନ୍ଦ୍ରଭାଗା ମେଳା ବସେ, ହେଲା। ଏଇ ଯାଇକି ବୁଡ଼ ପକାନ୍ତି। ତମ ନାଇକି ହୋମୱାର୍କ ହେଲା, ତାରା ତାରିଣୀ ମେଳା କେଇଠି ବସେ? ହେଲା, which ଡେରେ, ଚୈତ୍ର ମାସ କେ ମାସରେ କେଉଁ ଦିନରେ ବସେ? ନା ମଙ୍ଗଳବାର, ନା ବୁଧବାର, ନା ସୋମବାର, ନା ମଙ୍ଗଳବାରରେ? ଏଇଟା ତମ ପାଇଁ ହୋମୱାର୍କ ରହିଲା। ମୋତେ ଲାଗୁଛି ଟ୍ୟୁଜଡେ ହେବ, ମଙ୍ଗଳବାରରେ। ତମ ପାଇଁ ହୋମୱାର୍କ ରହିଲା ଏଇଟା, ଖୋଜିକି ମୋତେ କହିବ ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାରା ତାରିଣୀ ମେଳା। ଏଇଟା ଗୋଟେ, ଏଟା ବି ତମ ପାଇଁ ରହିଲା। କ'ଣ ନା ତମର the festival in which Lord Lingaraj is taken in a chariot from main temple to Rameshwar temple is? ତାହେଲେ ଆମର ଯେ ଲିଙ୍ଗରାଜ ମନ୍ଦିର ଯେଉଁଟା ରଥ ଟଣା ହୁଏ, ପିଲାମାନେ ଜାଣିଥିବ, ମନେ ପଡ଼ୁଛୁ, ନ୍ୟୁଜ୍ରେ ଆସେ, ସେଇଟା କ'ଣ କୁହାଯାଏ, କେଉଁ କେଉଁ ଇଏ କରାଯାଏ? ଆଉ ସେଥିରେ ତାମାନେ ଏ ଯେ ଆମର ରହିଲା କ'ଣ, କେଉଁ ମେଳା ତାକୁ କୁହାଯାଏ? ତାରା ତାରିଣୀ ନା ଚୈତ୍ର ପର୍ବ ନା ଅଶୋକାଷ୍ଟମୀ ନା ଶୀତଳ ଷଷ୍ଠୀ? ହେଲା। ଚନ୍ଦନ ଯାତ୍ରା କେଉଁଠି ଅର୍ଗାନାଇଜ କରାଯାଏ, ପୁରୀ ନା ନୂଆପଡ଼ା? ଏଇଟା କହିବ। ପୁରୀ ମାରିବନି ରେ। ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ପୁରୀରେ କୁହାଯାଏ, କିନ୍ତୁ ଆକ୍ଚୁଆଲି କେଉଁଠି ନା ନୂଆପଡ଼ା। ଏଇଟା ଠିକ୍ କହିନି କି ଭୁଲ କହିଲେ, ଏଟା ବି ତମମାନଙ୍କ ପାଇଁ ହୋମୱାର୍କ ରହିଲା। Which festival is 42 long festival related to the Lord Jagannath festival in Puri district? ତ ଏବେ ଯିବା ଆମର ଏଗ୍ରିକଲଚର ଆଉ ଇରିଗେସନ ଡିପାର୍ଟମେଣ୍ଟକୁ ଯିବା, ହେଲା। ଏବେ କଣ୍ଟିନ୍ୟୁସଲି କିଛିଟା ଜାଣିଗଲେ, ସବୁ ଜିନିଷ ତ ଜାଣିଲେ। ଏବେ ଯିବା ଆମର କ'ଣ ନା ଆମର ଯେଉଁ ଏଗ୍ରିକଲଚର ଆଉ ଇରିଗେସନ ଡିପାର୍ଟମେଣ୍ଟକୁ। Which river is primary source of irrigation of Odisha? ପ୍ରଥମ କିଏ ଇରିଗେସନ ନା ମହାନଦୀ, ଯାହାକି ତା କୂଳରେ ଆମର ବହୁତ କ'ଣ ଇରିଗେସନ ବା ଜଳସେଚିତ ଜମି ଅଛି, ଯାହାଦ୍ୱାରା କି ଧାନ ପାଖକୁ ଆରମ୍ଭ କରିକି ବିଭିନ୍ନ ପନିପରିବା ସମସ୍ତ ଚାଷ ବେଶୀ କରାଯାଏ କେଉଁଠି ନା ମହାନଦୀ ଉପତ୍ୟକାରେ କରାଯାଏ। Next, what is the primary crop grown in Bargarh district of Odisha? First କିଏ ନା ରାଇସ୍। ଆମ ଓଡ଼ିଶାର ରାଇସ୍ ହିଁ ଫାଷ୍ଟ ପ୍ରାଇମେରୀ ଦିଆଯାଏ। ମାନେ ପ୍ରଥମ ଇମ୍ପୋର୍ଟାଣ୍ଟ କାହାକୁ ଦିଆଯାଏ ନା ତମର ଗହମ ଲେଖିବନି, ରାଇସ୍କୁ ଦେବ, ହେଲା। ତାପରେ ରାଇସ୍ ପରେ କଟନକୁ ଆସିବ, ତୁଳା। ନେକ୍ସଟ, ପିଲାମାନେ ଦେଖୁଛ ଭିଡ଼ିଓ ଟିକେ ଲାଇକ୍ କରିଦେଉଥିବ ରେ, ଲାଇକ୍ ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ ଯଦି କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। ଟିକେ ରେଷ୍ଟ ନେଇ ନେବା 5 ମିନିଟ୍ ନା କ'ଣ କହୁଛ? କଣ୍ଟିନ୍ୟୁସଲି ମୋର ଚାଲିଛି, ତମମାନେ ତ ପଢ଼ିବ ଖାଲି ଦେଖିବ, ମୁଁ ତ ତମମାନେ କହି କହିକା ପାଟି ପୁରା ଇଏ ହେଇଗଲାଣି। ତ ତା ପାଇଁ ଟିକେ 2 ମିନିଟ୍ ରେଷ୍ଟ ନେବା। ଆଉ ଯାହାର କେବେ ଏକ୍ଜାମ୍ ଅଛି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କାହାର 21 ତାରିଖ ଅଛି, କାହାର 25 ତାରିଖ ଅଛି, କମେଣ୍ଟ ବକ୍ସରେ ଦୟାକରି ଟିକେ କମେଣ୍ଟ କରିବ, ହେଲା। କ'ଣ କ'ଣ କ୍ୱେଶ୍ଚନ୍ ଆସିଲା ତା ମଧ୍ୟ ଟିକେ କମେଣ୍ଟ ବକ୍ସରେ ଜଣେଇବରେ। ନେକ୍ସଟ ଯିବା, which of the following irrigation project is located in Odisha? ଓଡ଼ିଶାର କେଉଁ ଇରିଗେସନ ଡିପାର୍ଟମେଣ୍ଟ ଗୋଟେ ପ୍ରୋଜେକ୍ଟ ୱାର୍କ ଅଛି ସ୍ପେଶାଲ ଇରିଗେସନ ପାଇଁ ଡିପାର୍ଟମେଣ୍ଟ ପାଇଁ ନା Hirakud dam project. Next, which of the following crop is not grown in Odisha? ଓଡ଼ିଶାରେ କେଉଁଟା ହୁଏନି ରେ ନା ଗହମ। ଗହମ ଚାଷ ଏତେ କରାଯାଏ ନାହିଁ। Which of the district in Odisha is known for its production of cashew nut? କାଜୁ ପାଇଁ କେଉଁଠି ନା କୋରାପୁଟ ଡିଷ୍ଟ୍ରିକ୍ଟ କାଜୁ ପାଇଁ ଫେମସ୍, ହେଲା। Next, which of the following is a popular method of irrigation in Odisha? ଓଡ଼ିଶାର ପପୁଲାର କ'ଣ ନା ଫ୍ଲଡ୍ ଇରିଗେସନ୍। ବନ୍ୟା ହେଇଗଲା ପରେ ଇରିଗେସନ୍ ଆମ ଡିପାର୍ଟମେଣ୍ଟଟା ସେଟା ବେଷ୍ଟ। ହସ କଥା ନୁହେଁ, ଏଇଟା ଆକ୍ଚୁଆଲି ସତ କଥା। କାହିଁକି ବନ୍ୟା ହେବା ଦ୍ୱାରା ବି ଆମ ପାଇଁ କ'ଣ ଉପକୃତ, କିନ୍ତୁ ବାରମ୍ବାର ବନ୍ୟାଟା ଠିକ୍ ନୁହେଁ। ଥରେ ଦୁଇଥର ବନ୍ୟା ହେଇଗଲା ଚଳିବ, କିନ୍ତୁ ଟାଇମ୍ରେ ହେଇଥିବା ଦରକାର। ଯେରକମ ବର୍ତ୍ତମାନ ଯେ ଏବେ ବନ୍ୟା ଚାଲିଛି, ଏବେ ହେବା ଚଳିବ, ବୁଝିଗଲା? କାହିଁକି ନା ପଟୁ ମାଟି ସବୁ କ'ଣ ପାଣିରେ କ'ଣ ସବୁ ବିଭିନ୍ନ ପ୍ରକାର ମିନେରାଲ ସବୁ ନେଇକି ଆସିବ ବନ୍ୟା ଦ୍ୱାରା, ଯାହାକି ଜଳସେଚନ କରତେ ପଡ଼ିବନି, ଫୁଲ୍ ହେଇକି ରହିଗଲା, ଗଛ ବି ଏତେ ଶୀଘ୍ର ମରିବନି। କିନ୍ତୁ ବେଶୀ ଦିନ ଯଦି ଷ୍ଟେ କରିଗଲା, ତାହେଲେ ଗଛ ମରିଯିବ, ମୂଳ ପଚିଯିବ ପାଣି ଦ୍ୱାରା ଡୁବିକି। କିନ୍ତୁ ଯଦି 2 ଦିନ ଭିତରେ ହେଇଗଲା, ତାହେଲେ ଭଲ। ଏବେ ଧାନ ରୁଆ ଚାଲିଛି ବା ଧାନ ରୁଆ ସରିଯାଇଛି, ଏବେ ବନ୍ୟା ନିହାତି ଦରକାର, ବୁଝିଗଲା? କିନ୍ତୁ ପନିପରିବା ଯେମାନଙ୍କର ହେଇଥିବ, ସେମାନେ ଟିକେ ଲସ୍ ରହିବ ଆଉ। Next, which of the following is not a traditional farming practice in Odisha? କ'ଣ ନା ଆମର ଆଗ୍ରୋ ଫରେଷ୍ଟ୍ରି। ଏଟା ଆମର ଜଙ୍ଗଲ କାଟି କରାଯାଏ, ସେଟା ଆମର ଚାଷ କରାଯାଏ ନାହିଁ ଓଡ଼ିଶାରେ। Next, what is the name of irrigation project being developed in Odisha with the help of Asian Development Bank? Asian Development ଦ୍ୱାରା କାହାର ନା irrigation department, integrated irrigation. Integrated ମାନେ ଏ କେନାଲକୁ ସେ କେନାଲ, ସେ କେନାଲକୁ ଏ କେନାଲ, ଏ ନଦୀକୁ ସେ ନଦୀ ସହିତ ସଂଯୋଗ କରିକି ଇରିଗେସନ ଡେଭଲପମେଣ୍ଟଟା। ତାମାନେ ଏଇ ଟାଇପ୍ର ପ୍ରୋଜେକ୍ଟ କାମ ପାଇଁ କେଉଁ ପାଖରୁ ଆମେ ଋଣ ନେଇଛେ ବା ଲୋନ୍ ନେଇଛେ, କେଉଁ ବ୍ୟାଙ୍କ ଦ୍ୱାରା ପାଖରୁ ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା। ତାର ଏସିଆନ୍ ଡେଭଲପମେଣ୍ଟ ହେଡ଼କ୍ୱାର୍ଟର କେଇଠି ନା ଫିଲିପିନ୍ସ ମନିଲାରେ ଅବସ୍ଥିତ। Which of the following is a common problem faced by farmer in Odisha? ନା lack of water irrigation ପାଇଁ। Which is the main cropping season in Odisha? ନା ଆମର ଖରିଫ। ଖରିଫ ମାନେ ଯେଟା ଆମର ଏଇ ବର୍ଷା ଦିନେ ଯେଟା କୁହାଯାଏ, ଜୁନ୍ ଜୁଲାଇ ଟୁ ନଭେମ୍ବର ମାସ ମେନ୍ ଯେଟା ଆମର ଏଇଟା। Next, which crop are typically grown during kharif season? କ'ଣ ନା ରାଇସ୍ ଆଉ ମେଜ୍। ଆଉ when does the rabi season start in Odisha? କେବେ ଷ୍ଟାର୍ଟ ହୁଏ ନା ଜାନୁଆରୀ ମାସରୁ। Which crop are typically grown during the rabi season in Odisha? କେବେ ତାମାନେ ରବି ସିଜନ୍ ଓଡ଼ିଶାର, Odisha, which crop are typically grown Odisha during the rabi season Odisha? ରବି ନା ବି ହ୍ୱିଟ୍ ଆଉ ବାର୍ଲି ରବି ସିଜନ୍ରେ କରାଯାଏ, କିନ୍ତୁ ବହୁତ କମ୍ କରାଯାଏ। ହ୍ୱିଚ୍ କାହିଁକି କମ୍ କରାଯାଏ ନା ଆମର ଏଠିକାର ମାଟି ଆଉ କ୍ଲାଇମେଟ୍ ଗହମ ଚାଷ ପାଇଁ ଉପଯୁକ୍ତ ନୁହେଁ। Which is the third cropping season in Odisha? ନା ଆମର ଜାଇଦ ସିଜନ୍ ମାନେ ତୁମର ଯେଟା କୁହାଯାଏ କ'ଣ ନା ତୁମର ଯେଟାକି ଶୀତ ଆଉ ଗ୍ରୀଷ୍ମ ଋତୁ ମଝାମଝି ଯେଟା, ସେଇଟା କୁହାଯାଏ। Which district in Odisha is known as for the highest production of groundnut during kharif season? ତାହେଲେ ଖରିଫ ଗ୍ରାଉଣ୍ଡ ଯେ ବାଦାମ, ଚିନା ବାଦାମ କେଉଁ ଟାଇମ୍ରେ, କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ହୁଏ ନା ବରଗଡ଼ ଡିଷ୍ଟ୍ରିକ୍ଟରେ କରାଯାଏ। When does the sowing of paddy typically start in Odisha? କେବେ କରାଯାଏ ନା ସେପ୍ଟେମ୍ବର ମାସରେ ପେଡି କରାଯାଏ। Which is the most important crop the farmer of Odisha? ନା rice. Which of the following factor affect cropping season in Odisha? ଆମର ଏ ଯେ ଓଡ଼ିଶାରେ ଚାଷ କରାଯାଏ, ଚାଷ ପାଇଁ କେଉଁ ସିଜନଟା ନା ମୌସୁମୀ ସିଜନ। ମୌସୁମୀ ସିଜନ ଗୋଟେ ନଥାଏ, ମୌସୁମୀ ବର୍ଷା ଦ୍ୱାରା। ମୌସୁମୀ ଶବ୍ଦଟା ତୁମର ଆସିଛି ଆରବ ଶବ୍ଦରୁ, ଆରବ ଦେଶରୁ। ଆରବ ଦେଶ ମାନେ ମୌସୁମୀ ଶବ୍ଦଟା ଆସିଛି ଆରବ ଭାଷା ବା ଉର୍ଦ୍ଦୁ ଲାଙ୍ଗୁଏଜ ସେଟା ଗୋଟେ, ଯାହାକି ତୁମର ଫାଷ୍ଟ କେଇଠି ମୌସୁମୀ ଆଗେ ଛୁଏଁ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ନା ତୁମର କେରଳରେ। କେରଳ ଛୁଇଁଲା ପରେ ଆମ ଦେଶର ପ୍ରଥମ ଷ୍ଟେଟ୍ କିଏ ଯିଏକି କେରଳ ମୌସୁମୀ ବର୍ଷା ଦ୍ୱାରା ବର୍ଷା ହୁଏ ନା ସେ ହେଉଛି କେରଳ ଡିଷ୍ଟ୍ରିକ୍ଟ, ସରି, କେରଳ ଷ୍ଟେଟ୍। ଆଉ କେଉଁ ମୌସୁମୀ ବାୟୁ ପ୍ରବାହିତ ହୁଏ ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଖାଲି ପୂର୍ବ ପଶ୍ଚିମ ନଥାଏ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବର୍ଷା ହେଇଥାଏ। Which of the following crop is not typically grown during kharif season in Odisha? ନା ସିଏ ହେଉଛି ସୋୟାବିନ୍। ସୋୟାବିନ୍ ଆମ ଓଡ଼ିଶାରେ ବର୍ଷା ଦିନେ କରାଯାଏ ନାହିଁ। What is the major crop of Odisha? Major crop କିଏ ନା ରାଇସ୍, ଏଟା କରାହେଇଛି। Variety of rice grown in Odisha ନା ଇଣ୍ଡିକା। ଇଣ୍ଡିକାଟା କ'ଣ ତା ସବୁଠାରୁ ତାର ଭେରାଇଟି ବେଶୀ କରାଯାଏ କାହାର ନା ଇଣ୍ଡିକା ଭେରାଇଟି କରାଯାଏ। Next, when was the main season for the cultivation of Odisha? ଏଟା କହିଲି ଖରିଫ ଫସଲ। Which district of Odisha is known as highest production of rice? ରାଇସ୍ରେ କିଏ ରେ ନା ବରଗଡ଼ ଡିଷ୍ଟ୍ରିକ୍ଟ ହାଏଷ୍ଟ କ'ଣ କରେ, ଚାଉଳ ବା ଧାନ ପ୍ରଡ୍ୟୁସ୍ କରେ। Which other crop are commonly grown along with rice in Odisha? ଓଡ଼ିଶା ଛାଡ଼ିକି ଆଉ କିଏ ଆଉ କ'ଣ ଉତ୍ପାଦନ କରାଯାଏ ନା ଆମର pulses and oil seed. Pulses ମାନେ ଡାଲି, ଡାଲି ଆଉ ତେଲ। ତେଲ ଭିତରେ ସୂର୍ଯ୍ୟମୁଖୀ ହଉ କି ତମର କ'ଣ ମଷ୍ଟର୍ଡ଼ ହଉ, ସୋରିଷ ତେଲ ହଉ। ତାହେଲେ ରାଇସ୍ ପରେ ଆଉ କ'ଣ ଉତ୍ପାଦନ କରାଯାଏ ଓଡ଼ିଶାରେ ଅଧିକ ନା ଡାଲି ଆଉ ତେଲ।
ତେଲ ନୁହେଁ, ତେଲ ଗଛ ଲଗାଯାଏ, କ୍ରପିଂ କରାଯାଏ, ଚାଷ କରାଯାଏ। Which other crop is major contributor to agriculture economy? ନା ସିଏ ହେଉଛି କ'ଣ ନା ସୁଗାର କେନ୍, ଚାଖୁ ମଧ୍ୟ ଚାଷ କରାଯାଏ। When is the main season for the cultivation of sugar cane in Odisha? ଓଡ଼ିଶାରେ କଲ୍ଟିଭେସନ୍ ଯେ ସୁଗାର କେନ୍ କରାଯାଏ, କେଉଁ ସିଜନ୍ରେ କରାଯାଏ ନା ତମର ରବି ସିଜନ୍। ରବି ସିଜନ୍ କହିବାକୁ ଗଲେ ତମର ଜାନୁଆରୀ ପାଖରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ ଚାଲିଗଲା ତମର ପାଖାପାଖି ଆପ୍ରୋକ୍ସିମେଟ୍ ଧରିନିଅ ଏପ୍ରିଲ ମେ ପର୍ଯ୍ୟନ୍ତ ଚାଲିଗଲା। ହାଏଷ୍ଟ ସୁଗାର କେନ୍ କିଏ କରେ ନା ନୟାଗଡ଼ ଡିଷ୍ଟ୍ରିକ୍ଟ। ହେଲା, ମୋ ପାଟି ଥକି ଗଲା ନା ପିଲାମାନେ କହି କହିକା? ହେଲା, କ୍ଲାସ୍ କରି କରି ପାଟି ସେ ମୋ ପରିଶ୍ରମ ଫଳଟା ଟିକେ ଦିଅନ୍ତୁ, ଟିକେ ସେୟାର କରିଦିଅ ସାଙ୍ଗସାଥିମାନଙ୍କ ପାଖକୁ। ହେଲା, ଯେତେ ସେୟାର କରିବ ସେତେ ତମମାନେ ଅଧିକା, ତମମାନଙ୍କ ସାଙ୍ଗସାଥିମାନେ ଅଧିକା ନଲେଜ ଗେନ୍ କରିପାରିବେ ବା ତମେ ମଧ୍ୟ ଜାଣିପାରିବ। ହେଲା, ଥରେ ଦୁଇଥର ଯିବା ପୂର୍ବରୁ 20 ତାରିଖରୁ ଏକ୍ଜାମ୍ ହେଇଛି, ଆଜି 18 ତାରିଖ, ଆଜି ହିଁ କଣ୍ଟିନ୍ୟୁ ଦେଖନ୍ତୁ। ହେଲା, ଆଜି 2 ଦିନ ଏକ୍ଜାମ୍ ଦେବା ପୂର୍ବରୁ ଦେଖିକି ଯାଆନ୍ତୁ, ନିହାତି କ୍ୱେଶ୍ଚନ୍ ଆ ଭିତରୁ ଆସିବ। Which crop is major sources of income for the tribal farmer for Odisha? ନା ଡି ମିଲେଟ୍ସ, ଯେଟା ବାଜରା କୁହାଯାଏ। ଆଦିବାସୀମାନେ ବେଶୀ କ'ଣ ଉତ୍ପାଦନ କରନ୍ତି ଆଦିବାସୀ ଚାଷୀମାନେ? ବାଜରା। Which crop is known for its drought tolerance and it often grown in the drier part of Odisha? Drier part କ'ଣ କରାଯାଏ ନା ସରଗମ, ସାଲଗମ, ସରଗମ, ଯାହା ସାଲଗମ କୁହାଯାଏ। Which is not an oil seed? କିଏ ଅଏଲ୍ ସିଡ୍ ନୁହେଁ ରେ? ତମର ଗହମ। ଏଟା ଗୋଟେ। Which oil seed crop is commonly used for making vegetable oil in India? Vegetable oil କ'ଣ commonly used ହୁଏ ନା mustard oil. Which oil seed crop in major source for livestock feed? ନା soybean. Which oil seed crop is used production of biodiesel? Biodiesel କିଏ ରେ? Jatropha. Which oil seed crop is known as highly yield and adaptability to different soil type? ସେ କିଏ ନା ସନଫ୍ଲାୱାର ଦିଏ, ହାଇଏଷ୍ଟ ୟାଇଲ୍ଡ ଦିଏ ଆଉ ଡିଫରେଣ୍ଟ ସଏଲ୍ ଦିଏ, ଅଲଗା ଅଲଗା ସଏଲ୍ ପାଇଁ ଅଲଗା ଅଲଗା ସିଏ ପ୍ରଡକ୍ସନ୍ ତାର ହୋଇଥାଏ। Which oil seed crop is commonly grown in rain field area with poor soil fertility? ସେ ହେଉଛି କ'ଣ? ମଷ୍ଟର୍ଡ। କମ୍ ଯଦି ଉର୍ବର ଥିବ କିନ୍ତୁ ବନ୍ୟା ଅଞ୍ଚଳ ହେଇଥିବ, ତାହେଲେ ସୋରିଷ ଚାଷ ଆରାମସେ କରିହେବ। ମେଜର ସୋର୍ସ କିଏ ରହିଲା ନା ସ୍ପାଇସେସରେ ତମର ରହିବ କିଏ ନା ଟର୍ମରିକ ଆଉ ଜିଞ୍ଜର, ଦୁଇଟା ଯାକ ମେଜର ସୋର୍ସ ହେଉଛି କ'ଣ ନା ଓଡ଼ିଶାର। ଜିଆଇ ଟ୍ୟାଗ ମିଳିଛି ହଳଦୀ ପାଇଁ, ଟର୍ମରିକ ମାନେ ହଳଦୀ, ହଳଦୀ ପାଇଁ ମିଳିଛି କି କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ ମିଳିଛି, ଜିଓଗ୍ରାଫିକାଲ ଇଣ୍ଡିକେସନ। ତା ମଧ୍ୟ ଗୋଟେ ସର୍ଟ ଭିଡ଼ିଓ ନେଇକି ଆସିବି। Which oil seed crop is commonly grown as an intercrop with other crop like cotton, sugarcane and maize? ସିଏ କିଏ ନା ସନଫ୍ଲାୱାର ସିଡ୍ ମଧ୍ୟ ଆମର କ୍ରପ୍ କରାଯାଏ, ଇଣ୍ଟରକ୍ରପ୍ କରାଯାଏ, ମାନେ ମିକ୍ସ କରିକି କରାଯାଏ। ବୁଝିହେଲା? ତ ଏବେ ଯିବା, which district is largest tea producer in Odisha? ଚାହା ଉତ୍ପାଦନରେ କିଏ ଅଧିକ, କେଉଁ ରାଜ୍ୟ ଅଧିକ ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଧିକ ଚାହା ଉତ୍ପାଦନ କରାଯାଏ। ବୁଝିହେଲା? Next, which variety of tea commonly grown in Odisha? କେଉଁ ଭେରାଇଟି ବେଶୀ ଗ୍ରୋନ୍ କରାଯାଏ ବା ଇଏ କରାଯାଏ ନା ସାଇନସିସ୍ ସିଡ୍ସ, ସାଇନସିସ୍। ହେଲା, ଏଇଟା ମନେ ରଖିଥିବ, କସଲା ଆସିଛି। ହେଲା, ଓଡ଼ିଶାରେ ଆମର ଯେ ଓଡ଼ିଶାରେ କେବେ ଟି ତମେ କେଉଁ ସିଜନରେ ଟି ଚାଷ କରାଯାଏ ନା ସେଟା ହେଉଛି ଆମର ଏଟମନ। ଏଟମନ ସିଜନ ମାନେ କହିବାକୁ ଗଲେ ଆମର ଏଇ ଯେ ବର୍ଷା ସରି ସରି ଆସୁଥିବ ସେଇ ସମୟରେ, ବୁଝିଗଲା, ଆଉ ଶୀତ ଆରମ୍ଭ ହେଉଥିବ। ଟି କର୍ପ ଟ୍ରି ଆମର ଯେ ଟି ଅଛି, ଚାହା ଉତ୍ପାଦନ ପାଇଁ କେଉଁ ସଏଲଟା ନା କ୍ଲେ ସଏଲଟା ଆମ ଓଡ଼ିଶା ପାଇଁ ଉପଯୁକ୍ତ ଅଟେ। ହେଲା, ଆମ ଓଡ଼ିଶା ଯେ ଚା ଭେରାଇଟିଟା ବାହାରେ।
ତାହେଲେ କେଉଁ ସଏଲ୍ ହେଲା ନା କ୍ଲେ ସଏଲ୍ ହେଲା ଆମର ଟି କର୍ପୋରେସନ୍ ପାଇଁ, କଲ୍ଟିଭେସନ୍ ପାଇଁ, ସରି, କଲ୍ଟିଭେସନ୍ ପାଇଁ। Which district least coffee produce, largest highest coffee କେ ଡିଷ୍ଟ୍ରିକ୍ଟ ବାହାର ନା କୋରାପୁଟ ଡିଷ୍ଟ୍ରିକ୍ଟ ହେଉଛି ଚାହା ପାଇଁ ମଧ୍ୟ, କଫି ପାଇଁ ମଧ୍ୟ ହେଉଛି କୋରାପୁଟ district. Which district largest area under rubber plantation highest କିଏ ହେଇଛି ନା ପିଲାମାନେ, ଏଇଟା ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେବ। ପିଲାମାନେ, ଟିକେ କରେକ୍ସନ୍ କରିନେବ, ଏଇଟା ଗଞ୍ଜାମ ହେବନି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମେ ବି ଉଛୁଣିକା ହାଏଷ୍ଟ ହେଇଯାଇଛି। Which variety of rubber is commonly grown in India? ନା ହିବା, ଏଇଟା ମନେ ରଖିଦେବ ଏଇ ଭେରାଇଟିଟା, ବୁଝିଗଲା? Which soil is most suitable for rubber plantation ପାଇଁ କ'ଣ ନା ଲେଟ୍ରିକ୍ ସଏଲ୍, ଲେଟେରାଇଟିକ୍ ମାନେ ଯେଟା ଲୋହିତ ହେଲା, ଲୁହା ଟାଇପ୍ର ଥାଏ, କିନ୍ତୁ ଲୁହା ଅଂଶଟା ଟିକେ ଅଧିକା ଥାଏ। ରେଡ୍ ସଏଲ୍ ସେଟା ଅଧିକ ପୁରା ହାଏଷ୍ଟ କ'ଣ ଥାଏ, ଲୁହା ଅଂଶଟା ଅଧିକା ଥାଏ, କିନ୍ତୁ ଆର ଟିକେ ଲୁହା ଅଂଶଟା କମ୍ ଥାଏ, କିନ୍ତୁ ଲୁହା ଅଂଶଟା ଏଜ୍ କମ୍ପେୟାର ଟୁ ଅଦର ଅଧିକ ଥାଏ। What is the ideal temperature range of growth of rubber tree in Odisha? କେବେ ନା 25ରୁ 30 ଡିଗ୍ରୀ କ'ଣ ନା ତମର ରହୁଛି ଗ୍ରୋଥ ରହିବ ରବର ପାଇଁ। ନେକ୍ସଟ, ଆଚ୍ଛା, ଏବେ ଆଉ କିଛିଟା ନନ୍ ଇମ୍ପୋର୍ଟାଣ୍ଟ କଲ୍ଟିଭେସନ୍ ପାଖକୁ ଯିବା। Which of the following is not a major spice produce in Odisha? Turmeric, ginger, cumin ଆଉ କାର୍ଡମମ୍। କାର୍ଡମମ୍ଟା ମାନେ ହେଉଛି ଆମର ଯେଟା କୁହାଯାଏ କ'ଣ ଗୁଜୁରାତି, ସେଇଟା ବେଶୀ କେଉଁଥିରେ ନା କେରଳ ଆଉ ଆମର କ'ଣ କେରଳରେ ବେଶୀ କରାଯାଏ, ଚାଷ କରାଯାଏ। ବେଶୀ ହାରଭେଷ୍ଟ କିଏ କରେ ନା କେରଳ କରେ। କିନ୍ତୁ ଟର୍ମରିକ, କମିୟମ୍ ଆଉ ଜିଞ୍ଜର ଏ ଦୁଇଟା, ଏଇ ତିନିଟା ଯାକ ଓଡ଼ିଶାରେ ମଧ୍ୟ ପ୍ରଚୁର ମାତ୍ରାରେ ଉତ୍ପାଦନ କରାଯାଏ ବା କ୍ରପିଂ କରାଯାଏ। Which district largest producer of turmeric in Odisha? ଓଡ଼ିଶାରେ କିଏ ନା ଓଡ଼ିଶାରେ କନ୍ଧମାଳ ଡିଷ୍ଟ୍ରିକ୍ଟ ହେଉଛି ହାଏଷ୍ଟ ମାତ୍ରାରେ କ'ଣ ନା ହଳଦୀ ପ୍ରଡ୍ୟୁସ୍ କରେ। ସେଇଟା ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି। ଲେଖିନେବ କ୍ୱେଶ୍ଚନ୍, ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି କାହାକୁ ନା କନ୍ଧମାଳ ହଳଦୀକୁ। ନେକ୍ସଟ, ଜିଞ୍ଜର ପାଇଁ କେତେ ଡିଗ୍ରୀ ଟେମ୍ପରେଚର ଦରକାର ନା ଜିଞ୍ଜର 20ରୁ 25 ଡିଗ୍ରୀ ଟେମ୍ପରେଚର ଦରକାର। ବିଶେଷ କରି ଶୀତ ଦିନ ପରେ ପରେ ଆରମ୍ଭ କରାଯାଏ ବା ଶୀତ ଦିନ ପୂର୍ବରୁ ଜଷ୍ଟ ଆସ୍ତେ ଆସ୍ତେ। Which of the commonly, sorry, which of the following is the most widely grown spice in Odisha? Highest କ'ଣ କରାଯାଏ ନା କମିୟମ କରାଯାଏ, ହେଲା କମିୟମ ମାନେ ତମ ବୋଧେ ଯାହା ମୋତେ ଯାଉଛି ଜିରା ଟାଇପ୍ର ହେଲା। Next, which district is largest producer of chilli? ଲଙ୍କା କେଉଁ ଡିଷ୍ଟ୍ରିକ୍ଟ ହାଏଷ୍ଟ ଉତ୍ପାଦନ କରେ ନା ବରଗଡ଼ district. Which district of Odisha is the first agri export zone setup? କେଇଟା ନା କନ୍ଧମାଳ ଡିଷ୍ଟ୍ରିକ୍ଟ ହେଲା। ଆଉ ହାଏଷ୍ଟ କୋକୋନଟ୍ ଟ୍ରି କେଉଁ ଡିଷ୍ଟ୍ରିକ୍ଟ ନା ପୁରୀ। ପୁରୀ ହେଉଛି ହାଏଷ୍ଟ ମାତ୍ରାରେ କ'ଣ ନା ନଡ଼ିଆ ଚାଷ କରାଯାଏ, କଲ୍ଟିଭେସନ୍ କରାଯାଏ ବା ପ୍ରଡ୍ୟୁସ୍ କରେ, producer. Which variety of coconut is predominantly cultivated in Odisha? Highest କୋଉ ଇଷ୍ଟ କୋଷ୍ଟାଲ ଟେଲ୍, ଏଇଟା ହେଉଛି ଭେରାଇଟି ହେଉଛି କାହାର ନା ତମର କ'ଣ କୋକୋନଟ୍ ନଡ଼ିଆ ଚାଷର ଭେରାଇଟି, ଯିଏକି ଆମ ଓଡ଼ିଶାର ଚାରିଆଡ଼େ ଦେଖାଯାଏ, ଏଇ ଭେରାଇଟିର ନଡ଼ିଆଟା ଦେଖାଯାଏ ବିଶେଷ କରି। Which zone is suitable for horticulture crop like mango, guava and lychee? କୋଉରେ ନା ଇଷ୍ଟର୍ନ ଘାଟ ହିଲ୍ସ ଜୋନ୍ରେ ଆମର ମ୍ୟାଙ୍ଗୋ ଆଉ ଗୁଆଭା ମାନେ ପେଡ଼ା ବା ପିଜୁଳି ଆଉ ଲିଚୁ ଚାଷ କରାଯାଏ। ଆଉ ପଲସେସ୍ ଆଉ ଅଏଲ୍ ସିଡ୍ ପାଇଁ କେଉଁ ରିଜନ୍ ହାଏଷ୍ଟ ନା ଆମର ହେଉଛି କ'ଣ north central table land zone, ଯେଉଁଟାକି ଆମର ବାଲେଶ୍ୱର, ମୟୂରଭଞ୍ଜ, ସେ ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏଗୁଡ଼ା ସବୁରେ ଆସେ ଡାଲି ଜାତୀୟ ପାଇଁ ହେଲା। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିଛି। What is percentage of irrigation area in Odisha? ଓଡ଼ିଶାରେ ଇରିଗେସନ୍ ଏରିଆ କେତେ ନା ତମର ହେଉଛି 40% ହେଉଛି। ବର୍ତ୍ତମାନ ସୁଦ୍ଧା ବି 2000, ଏଇଟା ଯାହା ରିପୋର୍ଟ କହୁଛି 2020-21 କଥା କହୁଛି ମୁଁ ପିଲାମାନେ, 22-23ର ଆସିନାହିଁ ରିପୋର୍ଟ, ଯେ ଇରିଗେସନ୍ ଯେ ଆମର ଯେ ଏଇ ଜଳସେଚନ ଜମି ଆମ ଟୋଟାଲ ଏରିଆ ଯେତିକି ଅଛି ତାର କେତେ ଭାଗରେ ମାତ୍ର କରାହେଇଛି, କେତେ ପରସେଣ୍ଟେଜ କରାହେଇଛି 100 ଭାଗରୁ ନା 40 ଭାଗ ମାତ୍ର ଇରିଗେସନ୍ କରାହେଇଛି, ଆହୁରି 60% ବାକି ରହିଛି, ବୁଝିଲ? ତାହେଲେ ବହୁତ କହିବାକୁ ଗଲେ ଏତେ ବି ବେଶୀ ଆମର ଇରିଗେସନ୍ ହେଇନାହିଁ।
Which river is major source of irrigation? ଯେଟା ମୁଁ କହିଥିଲି, ମହାନଦୀ ହେଲା। Which district highest production irrigation area in Odisha? କେଉଁ ଡିଷ୍ଟ୍ରିକ୍ଟରେ ହାଏଷ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ଅଛି ନା ସି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠୁ ହାଏଷ୍ଟ ଇରିଗେସନ୍ କ'ଣ ନା ଏରିଆ ଅଛି। ବୁଝିଗଲା? ତ ପିଲାମାନେ, ଏବେ ଆସିବା ମେଜର ଫୋକ୍ ଡ୍ୟାନ୍ସ ବିଷୟରେ ଜାଣିବା, କ'ଣ କ'ଣ ଆମର ଲୋକନୃତ୍ୟ ରହିଛି ନା। Which region of Odisha animal mask dance or ବାଘ ନାଚ ଯେଟା କୁହାଯାଏ, କେଉଁଠି ଦେଖାଯାଏ ନା ସାଉଦର୍ନ ଓଡ଼ିଶାରେ ଦେଖାଯାଏ। ବାଘ ନାଚ ଡ୍ୟାନ୍ସ କରାଯାଏ ବା ଆନିମାଲ ମାସ୍କ କରାଯାଏ, ହେଲା। କେଉଁଠି ନା ସଦର୍ନ ରିଜିଅନରେ। ଏଇଟା ପଚାରେ question. Next, during which occasion is the ବାଘ ନାଚ ଡ୍ୟାନ୍ସ ପରଫର୍ମ କରାଯାଏ ନା ଠାକୁରାଣୀ ଯାତ୍ରାରେ କରାଯାଏ। ଏଇଟା ମନେ ରଖିଥିବ, ଠାକୁରାଣୀ ଯାତ୍ରାରେ ଆମର ବାଘ ନାଚ ଡ୍ୟାନ୍ସ ପରଫର୍ମାନ୍ସ କରାଯାଏ, ହେଲା। Which dance form is known the horse dance and is perform in the month of Chaitra? Chaitra dance କ'ଣ ନା ଚୈତି ଘୋଡ଼ା ଡାନ୍ସ, ହେଲା। ଚୈତି ଘୋଡ଼ା ଡାନ୍ସ ଆମର ଏ ଅପସନଟା ହବ, ବୁଝିଗଲା? Next, where is the Chaiti Ghoda dance mainly perform? Chaiti ଘୋଡ଼ା ଡାନ୍ସ କେଉଁଠି ହୁଏ ନା ଇଷ୍ଟର୍ନ ଓଡ଼ିଶାରେ। ଆମର ଇଷ୍ଟର୍ନ ମାନେ ପୂର୍ବ ଓଡ଼ିଶାରେ ବିଶେଷ କରି ମନାଯାଏ ଘୋଡ଼ା ଉତ୍ସବ, ହେଲା, ଚୈତ ଘୋଡ଼ା ଉତ୍ସବ। Which tribes perform the Chhau Nata dance? କେଉଁଠି ନା ଭୂଇଁଆ, ବଥୁଡ଼ି, ଖରିଆ, ଜୁଙ୍ଗ, ମିଚି ଆଣ୍ଡ କଣ୍ଢା। ଏଇ ସବୁ ଡ୍ୟାନ୍ସ ମାନେ ଆମେ କ'ଣ କରନ୍ତି ନା କେଉଁ ପରଫର୍ମ କରନ୍ତି ନା ଛଙ୍ଗୁଟା ନାଟ ଡ୍ୟାନ୍ସ। ଏଇଟା ମନେ ପଡ଼େ, କ୍ୱେଶ୍ଚନ୍ ଆସିଛି ଏଇଟା, କେଉଁ କେଉଁ ଜନଜାତି କରନ୍ତି, ହେଲା। Which district are associate with the Danda Nata dance? ଦଣ୍ଡ ନାଟ ଡ୍ୟାନ୍ସ ପରଫର୍ମ କରାଯାଏ ନା ତମର ବୌଦ୍ଧ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ ନା ବୌଦ୍ଧ ଡିଷ୍ଟ୍ରିକ୍ଟରେ, ହେଲା। Who started the Danda Nata dance to popularize the worship of Lord Shiva? ନା କିଙ୍ଗ ଅଫ୍ ବୌଦ୍ଧ। ବୌଦ୍ଧର ରାଜା ସିଏ ଆରମ୍ଭ କରିଥିଲେ କ'ଣ ନାଟ ଡ୍ୟାନ୍ସ। କାହା ପାଇଁ ନା ୱାର୍ସିପ୍, କେଉଁ କାରଣ ପାଇଁ ନା ମାନେ ପପୁଲାରାଇଜ କରାଇଥିଲେ କେଉଁ ରାଜା ନା କିଙ୍ଗ ଅଫ୍ ବୌଦ୍ଧ, ଶିବଙ୍କ ପାଇଁ, ମହାଦେବଙ୍କ ପାଇଁ ତାଙ୍କୁ ଡେଡିକେଟ୍ କରାହେଇଛି। Which tribe perform the Dhap dance in the coastal region of Odisha? ଏଇଟା ପିଲାମାନେ କ୍ୱେଶ୍ଚନ୍ ଆସିଛି। କନ୍ଧ ଟ୍ରାଇବ୍ ମାନେ ଧାପ ଡାନ୍ସ କରନ୍ତି ବା ଧାପ ଡାନ୍ସ ତାଙ୍କରି ସେମାନେ ବିଶେଷ କରି ନୃତ୍ୟ କରିଥାନ୍ତି, ପରିବେଷଣ କରିଥାନ୍ତି କନ୍ଧ ଡ୍ୟାନ୍ସ, କନ୍ଧ ଲୋକମାନେ। In which district the Kela Keluni dance? Kela Keluni dance ତମର ହେଉଛି ନୟାଗଡ଼, ଖୋର୍ଦ୍ଧା ଆଉ କଟକ, ବୁଝିଗଲା? ଏଇଟା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ବାଛି ବାଛିକି ଆଣିଛି, ଆଉ ସେ ହାଲୁଆ କ୍ୱେଶ୍ଚନ୍ ପଛେ ପଡ଼ୁନି ଆଉ। Which instrument does Kela play in the Kela Keluni ଡ୍ୟାନ୍ସରେ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ ହୁଏ ନା ତମର ହୁଏ ଗୁଣ୍ଡୁକି, ଗୁଦୁକି, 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 ହେଲା। ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଗୁଦୁକି କୁହାଯାଏ, ଏଇଟା ୟୁଜ୍ କରାଯାଏ, ହେଲା। ନେକ୍ସଟ ହେଉଛି, where is the Medha dance perform in Odisha? କେବେ କରାଯାଏ, କେଉଁ କେଉଁ ଏରିଆରେ ହୁଏ ମାର୍କେଟ ନା ହେଉଛି କଟକ, ପୁରୀ ଆଉ ତମର କ'ଣ ଜଗତସିଂହପୁରରେ। Where do dancer wearing the Medha dance? କୋଉଠି ନା over size mask of devil, king and queen, ହେଲା। ଏଇଟା କ୍ୱେଶ୍ଚନ୍ ଆସେ, କେଉଁ ମଖା ସବୁ ପିନ୍ଧିଥାନ୍ତି ଯେ କେଉଁ ମେକା ନା ଡେଭିଲ୍, କିଙ୍ଗ ଆଉ କୁଇନ୍ ବେଶରେ ପିନ୍ଧିଥାନ୍ତି, ଓଭର ସାଇଜ୍ରେ ପିନ୍ଧିଥାନ୍ତି, ହେଲା, ଠିକ୍ ନୃତ୍ୟ ପରିବେଷଣ କରନ୍ତି। Which dance form in the Odisha influenced by tribal dance from Nagaland? Nagaland ଠାରୁ ଆମେ ଇନଫ୍ଲୁଏନ୍ସ ହେଇଛେ, ଅନୁସରିତ ନା ନାଗା ଡାନ୍ସ। ଆମର ଓଡ଼ିଶାରେ ମଧ୍ୟ ନାଗା ଡାନ୍ସ କରାଯାଏ। କେଉଁଠୁ ଦେଖି ନା ନାଗାଲାଣ୍ଡରୁ ଦେଖିକି, ହେଲା। Which city is the Naga dance mostly perform? ନା ପୁରୀ ଡିଷ୍ଟ୍ରିକ୍ଟରେ ନାଗା ଡାନ୍ସ କରାଯାଏ। କେଉଁ ଡିଷ୍ଟ୍ରିକ୍ଟରେ ନା ପୁରୀ ଡିଷ୍ଟ୍ରିକ୍ଟରେ, ହେଲା। During which month is the Chaiti Ghoda dance perform? ନା ମାର୍ଚ୍ଚ ଆଉ ଏପ୍ରିଲରେ। ମନେ ରଖିଥିବ, ଚୈତି ଘୋଡ଼ା ଡାନ୍ସ କେଉଁଥିରେ ହୁଏ ନା ତମର କେଉଁ ମାସରେ ହୁଏ? ମାର୍ଚ୍ଚ ଏପ୍ରିଲ ମାସରେ ଚୈତ ଘୋଡ଼ା ଡାନ୍ସ ପରଫର୍ମ କରାଯାଏ। ନେକ୍ସଟ, ତ ପିଲାମାନେ, ଇଏ ଥିଲା ଆମର କମ୍ପ୍ଲିଟ୍। ତମକୁ କହିଦେନି ଆପ୍ରୋକ୍ସିମେଟ୍ ତମର କେତେ ନା 300 250+ କ୍ୱେଶ୍ଚନ୍ ମୁଁ ତୁମକୁ କରେଇଲି, ବୁଝିହେଲା? 250+ ବି 250 ପ୍ଲସ୍ରୁ ଅଧିକ କ୍ୱେଶ୍ଚନ୍ ମୁଁ ତୁମକୁ କରେଇଛି, ବୁଝିହେଇଛି? ତ ଯାହା ବି ଡାଉଟ୍ ରହିଲା କମେଣ୍ଟ ବକ୍ସ କମେଣ୍ଟ, କେମିତିକା ଭିଡ଼ିଓଟି ଲାଗିଲା। ଆଉ ଯଦି ଟଫ୍ ଲେଭେଲର କ୍ୱେଶ୍ଚନ୍ ତୁମେମାନେ ଖୋଜୁଛ, ମୁଁ ଆହୁରି ମଧ୍ୟ କ୍ୱେଶ୍ଚନ୍ ନେଇକି ଆସିବି। ଆଉ ଏକ୍ଜାମ୍ ଦେବା ପୂର୍ବରୁ ନିହାତି ନିହାତି ଆପଣମାନେ ଏଇ କ୍ଲାସ୍ଟା ଆଟେଣ୍ଡ କରିକି ଯାଆନ୍ତୁ, ହେଲା? କ୍ଲାସ୍ଟା ଆଟେଣ୍ଡ ଦୁଇଥର ଖଣ୍ଡେ କରିକି ଯାଆନ୍ତୁ, ଭିଭିଡଲି କରନ୍ତୁ। ଯାହା ବି ମନର କ୍ୱେଶ୍ଚନ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଚେଷ୍ଟା କରିବି ୱିଦିନ୍ 2 ଆୱାର ଭିତରେ ତୁମ ସଲ୍ଭ କରିବା। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଏଇଟା 2 ଘଣ୍ଟା ଭିତରେ ମୁଁ ତୁମ ଡାଉଟ୍ କ୍ଲିୟର କରିବି। ଆଉ ଏକ୍ଜାମ୍ ରିଲେଟେଡ଼ କ'ଣ ଯଦି ଡାଉଟ୍ ଅଛି, ମୁଁ ତାହା ମଧ୍ୟ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣମାନେ ତାହା ଦେଖିବେ, ବୁଝିଗଲା? ତ ଇଏ ଥିଲା ଆମର ଓଡ଼ିଶା ଜିକେର କମ୍ପ୍ଲିଟ୍ ମାରାଥନ୍ କ୍ଲାସ୍, ହେଲା? 2 ଘଣ୍ଟାର ମାରାଥନ୍ କ୍ଲାସ୍। ପିଲାମାନେ ଭିଭିଡଲି ସହିତ ଦେଖନ୍ତୁ, ଦୁଇ ତିନି ଥର ଦେଖନ୍ତୁ, ତାହେଲେ ଆପଣମାନେ ଥରୋ ହେଇପାରିବେ ବା ଆଇଡ଼ିଆ କିଛି ଆସିବ ଏକ୍ଜାମ୍। ଆଉ ନିହାତି କିଛି ନା କିଛି କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ରୁ ହିଁ ଆସିବ, ବୁଝିଗଲା? ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଧନ୍ୟବାଦ।